ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚାଷୀ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ, କିନ୍ତୁ ଚାଷୀଙ୍କ ଦୁଃଖ ସରୁନି, ବଢ଼ିପାରୁନି ଚାଷୀଙ୍କ ଆୟ। ଯାହା ରିପୋର୍ଟ କହୁଛି, ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ 5000 ଟଙ୍କାରୁ ମଧ୍ୟ କମ୍। କେବଳ ଏତିକି ନୁହେଁ, ଯାହା ସୂଚନା ରହିଛି କେନ୍ଦ୍ର ସରକାରଙ୍କର ଚାଷ ସମ୍ପର୍କିତ ଯାହା ଖବର ଆସୁଛି, 2018-19ରେ କୃଷି, ଜଙ୍ଗଲ ଏବଂ ମତ୍ସ୍ୟ ପାଳନ କ୍ଷେତ୍ରରେ ଅଭିବୃଦ୍ଧି ହାର 2.9% ରହିଥିଲା, କିନ୍ତୁ ତାହା ପୂର୍ବ ବର୍ଷ ଭଳି କିନ୍ତୁ 5% କମିଛି ଏବଂ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଏହା -0.1% ରହିଛି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଚାଷୀଙ୍କ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା କିଭଳି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏସବୁ ବିଷୟକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛେ ଭ୍ୟୁ ଷ୍ଟିଲ୍ ନୁନ୍ରେ, ବଢୁନି ଚାଷୀଙ୍କ ଆୟ। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ବଢୁନି ଚାଷୀଙ୍କ ଆୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର, ଶେଷଦେବ ନନ୍ଦ ଅଛନ୍ତି ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଏବଂ ଆମ ସହିତ ଅଛନ୍ତି ଶିଶିର କୁମାର ପରିଜା, କୃଷି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶେଷଦେବ ନନ୍ଦ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗତ କାଲି ଯାହା ସଂସଦରେ ଗୋଟିଏ ବିଷୟ ସାମ୍ନାକୁ ଆସିଛି କି କେତେ ରହିଛି ଚାଷୀମାନଙ୍କ ଆୟ ସାରା ଦେଶରେ। ଯଦି ଆମେ ରିପୋର୍ଟକୁ ଦେଖିବା, ଓଡ଼ିଶାରେ ଚାଷୀଙ୍କ ଆୟ ଏପର୍ଯ୍ୟନ୍ତ 5000 ଟଙ୍କା ମଧ୍ୟ ଟପି ପାରିନାହିଁ, ଯାହାକୁ କି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରକାଶ କରିଛନ୍ତି ସଂସଦରେ ବା ରାଜ୍ୟସଭାରେ। ଏଥିସହିତ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ଏହି ହିସାବକୁ ଆଗକୁ ନେବା, ଓଡ଼ିଶାରେ ଚାଷୀଙ୍କ ଦୈନିକ ଆୟ ହେଉଛି ମାତ୍ର 166 ଟଙ୍କା। ଏଭଳି ଚିତ୍ରକୁ କେମିତି ଦେଖୁଛନ୍ତି ଆପଣ? ଓଡ଼ିଶାରେ ଚାଷୀଙ୍କ ଆୟ ଯେଉଁ କୁହାଉଥିଲା, ଚାଷୀଙ୍କ ଅଭିବୃଦ୍ଧି ପାଇଁ ଅନେକ ପଦକ୍ଷେପ ହାତକୁ ନିଆଯାଉଛି, କିନ୍ତୁ ଏଇ ତଥ୍ୟ ସାମ୍ନାକୁ ଆସିଲା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି କି ଚାଷୀ ଯେଉଁ ଅବସ୍ଥାରେ ଥିଲେ ଏବେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, 5000 ଟଙ୍କାଟା ଯେଉଁ NSSO ଦେଇଛି, ସେଇଟା ମଧ୍ୟ ଯଦି ବାସ୍ତବ ଗ୍ରାଉଣ୍ଡ ରିଆଲିଟି ଦେଖିବେ, 5000 ଟଙ୍କା ରୋଜଗାର ହେଉନାହିଁ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କ ଆୟ ଯଦି ବିଚାର କରିବେ, ମୁଁ ଭାବୁଛି ଗାଁରେ ସବୁ ଫିଲ୍ଡରେ ବୁଲୁଛୁ, 3000 3500 ଟପିବ ନାହିଁ। ଆପଣ ଏ ନିକଟରେ ଦେଖିଥିବେ, ଯେଉଁ ଆପଣ ଭିଜୁଆଲ୍ ଗୋଟେ ଆସିଲାଣି, ନୂଆପଡ଼ାରେ ଧାନ ଚାଷ ବିକ୍ରି ହେଇପାରୁନାହିଁ, ଭଦ୍ରକରେ ଚାଷୀ ପଇସା ପାଇନାହିଁ। ଏବେ ବିଧାନସଭାରେ ଦେଖାଉଛନ୍ତି 100ଟି ଶୀତଳ ଭଣ୍ଡାର ଅଛି। ଅରୁଣ ସାହୁ 8 ଦିନ ତଳେ କହିଲେ, କାହିଁକି ଚାଷୀମାନେ ସାର ନେଇ ଷ୍ଟକ୍ କରୁନାହାନ୍ତି ସୋସାଇଟି ସେକ୍ରେଟାରୀ। 1952 ମସିହାରେ ମୁଁ ବୁଲୁଛି, ଦେଖୁଛି ଭଦ୍ରକରେ, ଜଗତସିଂହପୁରରେ 52 ମସିହାରେ, 54 ମସିହାରେ ସରକାରଙ୍କ ଲିମିଟେଡ୍ ବଜେଟ୍ରେ ଗାଁରେ ଗୋଟେ ଶିଶିର ପୁରୁଣା ଲୋକ ଗୋଟେ ଗ୍ରୀନ୍ ଗୋଲା ହେଇଥିଲା, ଆଜବେଷ୍ଟ ଘର ହେଇଥିଲା ସାର ରଖିବାକୁ। ତେଣୁ ବଜେଟ୍ ଲକ୍ଷେ 39 କୋଟି ହେଲାଣି। ନବୀନ ବାବୁ କହୁଛନ୍ତି 70 ଲକ୍ଷ ଟ୍ରିଲିୟନ ଡଲାର ହେବାର ସମ୍ଭାବନା ଅଛି। ଗାଁରେ ସାର ରଖିବା ବ୍ୟବସ୍ଥା ଅଛି ନା ଧାନ ବିକ୍ରି ବ୍ୟବସ୍ଥା ଅଛି? ଯେଉଁ ଇନ୍ସୁରାନ୍ସ କମ୍ପାନୀ ମୋଦିଙ୍କ ସମୟରେ ଯେଉଁ ହେଲା ଘରୋଇକରଣ, ସିଏ 16,000 14 ଟପି ନେଇଗଲେ। ଚାଷୀ ପକେଟରୁ ଟଙ୍କା ଯିବାର ନାହିଁ। ପ୍ରତି ବାଟ ଯେଉଁ ବ୍ୟବସ୍ଥା ଆପଣ ହେଇଛି, ଆପଣ DO office ଯାଆନ୍ତୁ, DD office ଯାଆନ୍ତୁ, ଫିସରୀ ଯାଆନ୍ତୁ, କୌଣସି ବର୍ତ୍ତମାନ ଆପଣ ଯେଉଁ ଫିସରୀ କଥା କୁହାହେଲା, ତାମାନେ ଗୋଟିଏ ଷ୍ଟାଫ୍ ଗାଁକୁ ଯାଉନାହାନ୍ତି। ବ୍ଲୁ ରିଭଲ୍ୟୁସନ୍ କର, ହ୍ୱାଇଟ୍, ବ୍ଲୁ, ରେଡ୍, ଗ୍ରୀନ୍, ଯେତେ ପ୍ରକାର ରିଭଲ୍ୟୁସନ୍ କୁହାହେଉଛି, ରିଭଲ୍ୟୁସନ୍ ଖାତାପତ୍ର ଅଛି, ଆକାଉଣ୍ଟେବିଲିଟି କାହାର ନାହିଁ। ନବୀନ ପଟ୍ଟନାୟକ କେଡ଼େ ସୁନ୍ଦର କଥା କହିଲେଣି, ସଚିବ ରିପୋର୍ଟ ମଗା ହେବ, ଏମ୍ପିକି ମଗା ହେବ, ମନ୍ତ୍ରୀ ମଗା ହେବ, ଫିସରୀ ସେକ୍ରେଟାରୀ 2 ଲକ୍ଷ 2.5 ଲକ୍ଷ ଦରମା ନେବେ, ତାଙ୍କୁ ବଙ୍ଗଳା ଗାଡ଼ି ମାଳି ଦିଆହେବ। ଆମେ 50 ବର୍ଷ ହେଲା ଆନ୍ଧ୍ର ମାଛ ଖାଇବୁ, ଆମର ଆୟ କେମିତି ବଢ଼ିବ? ଆନ୍ଧ୍ର ଲୋକଙ୍କୁ ମାଛ ଦେଉଥିଲେ, ସେସବୁ ନିଷ୍ପତ୍ତି କଲେ କାକଟପୁର ନିମାପଡ଼ାରେ ସିଏ ନିଜେ ଆସି ଏଠି ଚାଷ କଲେଣି। ଓଡ଼ିଶା ଚାଷୀଙ୍କ ସମ୍ଭାବନା କ'ଣ ଅଛି? ଆମ ଚାଷୀ 50,000 ଲୋନ୍ ଦିଆହେଉନି, ଲକ୍ଷେ ଟଙ୍କା ଲୋନ୍ ଦିଆହେଉନି। ଯଦି ଲୋନ୍ ନେବୁ, ଭଦ୍ରକ ଜିଲ୍ଲା ଆମେ 5 ତାରିଖ ଯାଇଥିଲୁ, 24 କୋଟି ଟଙ୍କା ଧାନ ପଇସା ଦିଆହେଇନି। କେଉଁ ଗୋଟାକ ଠିକଣାରେ ଷ୍ଟ୍ରିମଲାଇନ୍ ହେଇଛି? ଗ୍ରାଉଣ୍ଡ ରିଆଲିଟିରେ କ'ଣ କାମ ହେଉ ତାର ଆୟ ବଢ଼ିବ ଏବଂ ଚାଷୀଙ୍କ ଆୟ ବଢ଼ିବାକୁ ବର୍ତ୍ତମାନ 83 ଯେତିକି ପ୍ରଧାନମନ୍ତ୍ରୀ ପେନ୍ସନ୍ ଦିଆହେବ, ଯେଉଁମାନେ ଦିଲ୍ଲୀରେ ବସିଛନ୍ତି ତାଙ୍କର ଏକମାତ୍ର କାମ ହେଉଛି ଚାଷୀକି ଟଙ୍କା ଦିଅ ନାହିଁ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ। ଯେତେବେଳେ ଚାଷୀକି ଟଙ୍କା ଦିଆହେଉଛି, ସାଙ୍ଗେ ସାଙ୍ଗେ ମାନେ ଅର୍ଥନୀତି ହଲଚଲ ହେଇଯିବ। ସେଭେନ୍ଥ ପେ କମିଶନ କେହି ତ କହୁନାହାନ୍ତି। ଆପଣ ଦେଖିବେ 20 ବର୍ଷ ଭିତରେ ପଞ୍ଚମ, ଷଷ୍ଠ, ସପ୍ତମ ତିନିଟା ବେତନ କମିଶନ ଆଣି ଗୋଟିଏ ଲୋକ କମ୍ପ୍ଲେନ୍ କରୁନାହାନ୍ତି ଟଙ୍କାଟା ବଢ଼ାନା। ଗୋଟେ ଚାକିରିଆ ପାଇବ ଲକ୍ଷେ ଟଙ୍କା, ଚାଷୀ ପାଇବ 500 ଟଙ୍କା, କେମିତି ବଢ଼ିବ? ଆପଣ ଇରିଗେସନ୍ ବର୍ତ୍ତମାନ
କିନ୍ତୁ ଏତେ ଯୋଜନା କରାଯାଉଛି, ଚାଷୀଙ୍କ ଆୟ କ୍ଷେତ୍ରରେ କି ଯୋଜନା କାମ କରୁନି ତା ଅର୍ଥ?
ଅମୁଲ କୁଲଟା ଆପଣ ମାର୍କେଟରେ କିଣୁଛନ୍ତି, ମୁଁ ବହୁତ ଦିନ ହେଲା କିଣିନଥିଲି। ଅମୁଲ କୁଲ 30 ଟଙ୍କା 200 ଗ୍ରାମ, ଆମ ଚାଷୀ 26 ଟଙ୍କାରେ କ୍ଷୀର ବିକିବ, କେମିତି ବଢ଼ିବ? ଆପଣ ତାର ଭ୍ୟାଲୁ ଏଡିସନ୍ କଲେ ନାହିଁ। ଗାଁରେ ଆପଣଙ୍କର ତ ଓଡ଼ିଶାରେ ସବୁ ବନ୍ଦ, ସୂତା କଳ, ଲୁଗା କଳ, ତେଲ କଳ ବନ୍ଦ, ଆଳୁ ପିଆଜ ମାଛ ସିଆଡ଼ୁ ଆଣୁଥିଲୁ, ଲୁଣ ଚିନି, ସେ କେଉଁ କଥାଟା ସିନା ହେଲେ ମାର୍କେଟ ତ ନାହିଁ। ଆପଣ ଭୁବନେଶ୍ୱରରେ ମୁଁ ଦେଖୁଛି 20 ଟଙ୍କା ଯେଉଁଟା ନଖରା ଛକରେ, ସେ ସୁନ୍ଦରଗଡ଼ଠୁ ଏଠି 60 ଟଙ୍କା 40 ଟଙ୍କା, ଡବଲ ଲସ୍ ହେଉଛି, ଖାଉଟିର ଲସ୍ ହେଉଛି, ଚାଷୀର ଲସ୍ ହେଉଛି। ଆପଣ ମାର୍କେଟର ବ୍ୟବସ୍ଥା ନାହିଁ, ଚାଷୀ ପଇସା ପାଇବନି। ମୁଁ ବହୁତ ଚାଷୀଙ୍କୁ ପଚାରେ, ଆରେ ଗାଁରେ କାହିଁ ବିକୁନ, ଏକ ନମ୍ବର ହାଟକୁ ନଉନ? ନା, ଏକ ନମ୍ବର ହାଟକୁ ଯଦି ଜିନିଷ ନେବୁ ସେ ବାକି ରଖିବେ।
ଆମେ ଆପଣ କାଗଜପତ୍ର ଦେଖୁଛୁ ନା ଆମେ ତଳେ ଦେଖୁଛୁ? ଯେଉଁ 5,000 ଟଙ୍କା, ମୁଁ ମଧ୍ୟ NSSO କଥାରେ ରାଜି ନୁହଁ। 5,000 ଟଙ୍କା ହେଲେ ଆହୁରି କମ୍ଫର୍ଟ ରୁହନ୍ତି। 5,000 ଟଙ୍କା ସୁବିଧା ନାହିଁ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଯେଉଁ ଅଛନ୍ତି, ତାଙ୍କ ରୋଜଗାର 5,000 ନୁହଁ। ସେ ତ 15 ବସ୍ତା ଧାନ ବିକିଲେ କୁଇଣ୍ଟାଲକେ 500 ଟଙ୍କା ଲସ୍, ମୁଗ ଗଣ୍ଡା ବିକିଲେ କେଉଁଠୁ ତାଙ୍କର ପଇସା ଏତେ ଆସିବ? ତେଣୁ ସେ ଯେଉଁ ଆଧାର ସେ ଜାଗାରେ ନେଇଛନ୍ତି,
ତାର ତ ଆପଣ ଅନୁଭବ କରୁଛନ୍ତି ଚାଷୀଙ୍କ ଆୟ ସେଇ ମାତ୍ରାରେ ବୃଦ୍ଧି ପାଉନି ଯେତେ ବର୍ଷ ହେଲା ଯାହା ବି ଯୋଜନା ହାତକୁ ନିଆଯାଉଛି। ସୁଲୋଚନା ଦାସ ମୋ ସହିତ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ଶ୍ରୀମତୀ ଦାସ, ଦେଖିବା ଚାଷୀଙ୍କ କଥାକୁ। ରାଜ୍ୟ ସରକାର କିଛି ବର୍ଷ ଧରି କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ସାମ୍ନାକୁ ଆଣିଛନ୍ତି। ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରାଯାଉଛି କୃଷି ପାଇଁ। ଚଳିତ ବର୍ଷ ମଧ୍ୟ 20,714 କୋଟି ଟଙ୍କାର କୃଷି ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯାଇଛି। ଆଜି ମଧ୍ୟ ସେଇ କୃଷି ବିଭାଗର ଖର୍ଚ୍ଚ ଦାବିକୁ ଆଜି ବିଧାନସଭା ମଧ୍ୟ ଅନୁମୋଦନ ପ୍ରଦାନ କରିବ ଆଜି ବିଧାନସଭାରେ। ତେବେ ଏତେ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଆଉ ଗୋଟେ କଥା ଦେଖିବା ଯଦି, ଯେତେବେଳେ 2013-14ରେ 7162 କୋଟି ଟଙ୍କା ଥିଲା ରାଜ୍ୟ ବଜେଟ୍ରେ କୃଷି ପାଇଁ, ତାହା ବର୍ତ୍ତମାନ ବଢ଼ିଛି 20,714 କୋଟି ଟଙ୍କାରେ। ମାତ୍ର ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, କୌଣସି ବି କ୍ଷେତ୍ରରେ ପରିବର୍ତ୍ତନ ଆସିପାରି ନାହିଁ, କିନ୍ତୁ କୃଷକଙ୍କ ଆୟରେ କୃଷି ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅଛନ୍ତି, ମାତ୍ର ତାଠୁ ହୁଏତ ତଳକୁ ଖସି ପାରନ୍ତି, କିନ୍ତୁ କୃଷି ବା କୃଷକଙ୍କର କୌଣସି ଉନ୍ନତି ହୋଇପାରିଲା ନାହିଁ। ଏପଟେ ରାଜ୍ୟ ସରକାର କୃଷି ବଜେଟର ଆକାର ବଢ଼ାଉଛନ୍ତି, କିନ୍ତୁ କୃଷକଙ୍କର କୌଣସି ଉନ୍ନତି ହୋଇପାରୁନାହିଁ।
ସୁଧାଂଶୁ ବାବୁ, ଆପଣ ଯେଉଁ କଥା କହିଲେ ମୁଁ ତ ଏକମତ ହେଇପାରୁନି। ମୁଁ ପ୍ରଥମ କଥା ଆପଣଙ୍କୁ କହୁଛି, NSSO ହେଉଛି ଦେଶର ଗୋଟେ ସର୍ବୋଚ୍ଚ ସଂସ୍ଥା, ଯେ କି ଯାହା ଉପରେ ଆମେ ଭରସା କରିପାରିବା, ଯାହାର ରିପୋର୍ଟକୁ ସରକାରୀ ସ୍ତରରେ ଆମେ ସମସ୍ତେ ଭରସା କରିବା। ମୁଁ ଜାଣିନି ଏଠି ନବନିର୍ମାଣର କର୍ମକର୍ତ୍ତା କାହିଁକି ତାକୁ ଭରସା କରୁନାହାନ୍ତି। ହୁଏତ କେନ୍ଦ୍ର ସରକାର ବି ଅନେକ ସମୟ ତାକୁ ଲୁଚେଇଛନ୍ତି, କିନ୍ତୁ ଆମେ ତାକୁ ଭରସା କରୁ, ତାକୁ ସମ୍ମାନ ଦେଉ। ତେଣୁ ଏଠି ଆସିଲା ଯେତେବେଳେ ଆପଣ 5,000 କଥା ନୁହେଁ, 4,976 ଟଙ୍କା ଯେଉଁଟା ଦିଆଯାଇଛି, 5,000 ଟଙ୍କା ଠାରୁ କମ୍। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ସେଇଆକୁ ଭିତ୍ତି କରି, ଯେହେତୁ ସେ ରିପୋର୍ଟ ଆସିଛି, ସରକାରୀ ରିପୋର୍ଟ ଏବଂ ଗୋଟେ ଡିପେଣ୍ଡେବଲ ଅର୍ଗାନାଇଜେସନ ଯାହା ଉପରେ ଆମେ ସମସ୍ତେ ଦେଶବାସୀ ଭରସା କରୁଛନ୍ତି, ସେଇଭଳି ଗୋଟେ ଅର୍ଗାନାଇଜେସନ ଯେତେବେଳେ ସର୍ଭେ ରିପୋର୍ଟ ଦେଇଛି, ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ, ଆମେ ମାନୁଛୁ ମଧ୍ୟ। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହୁଛି ଯେ ଆପଣ କହିଲେ ଯେ ପରିବର୍ତ୍ତନ ହେଇନାହିଁ, ବରଂ ଖରାପ ହେଇଛି ଅନେକ ସମୟରେ ଚାଷୀ। ହଁ, ଚାଷୀ ଯେଉଁ ରେଟ୍ରେ ଏଠି କୁହାଗଲା ଯେ ଚାଷୀ ଅଲଗା ଲୋକଙ୍କର ଯେଉଁଭଳି ଭାବରେ ଦରମା ବଢ଼ିଛି ବା ଇନକମ୍ ବଢ଼ିଛି, ଚାଷୀ ଭାଇମାନଙ୍କର ଇନକମ୍ ସେଇ ଅନୁପାତରେ ବଢ଼ାଯିବା ଦରକାର। ଏ କଥା ଦେଶର ପ୍ରତ୍ୟେକ ବ୍ୟକ୍ତି, ମୁଁ ଭାବୁଛି ଆଜିକା ଡେଟ୍ରେ ପ୍ରତ୍ୟେକ ବ୍ୟକ୍ତି ଏ କଥାକୁ ସ୍ୱୀକାର କରିବ। କିନ୍ତୁ ବଢ଼ି ନାହିଁ ବୋଲି ଯଦି ଆମେ ଆଲିଗେସନ କରିବା, ସେଇଟା ଭୁଲ କଥା କହିବା। ମୁଁ ପର୍ଟିକୁଲାରଲି ଓଡ଼ିଶା କଥା କହିବି। ଯଦି ଗୋଟେ ଆଭରେଜ ଆପଣ ନେବେ, 2002 2003ରୁ ଆରମ୍ଭ କରିକି 2017-18 ପର୍ଯ୍ୟନ୍ତ ଅଛି, ଆପଣ ଯଦି ଦେଖିବେ, ତା ଦେହରେ 16.5% ଗ୍ରୋଥ ହେଇଛି ଇନକମ୍ର, ଯୋଉଟାକି ନ୍ୟାସନାଲ ଆଭରେଜଟା, ମୁଁ ପର୍ଟିକୁଲାରଲି ଓଡ଼ିଶା କଥା କହୁଛି, ନ୍ୟାସନାଲ ଆଭରେଜ ରହିଛି 11.7। ତେଣୁ ଏଠି ଏଇ ଯୋଉ ଗ୍ରୋଥ ହେଇଛି, ଏ ଗ୍ରୋଥ ମଧ୍ୟ ହେଇଛି, ତା ମାନେ ନୁହଁ ଯେ ଏ ଗ୍ରୋଥ ହେଉଛି ସଫିସିଏଣ୍ଟ। ଆମେ ଆଜି ମଧ୍ୟ କହୁଛୁ ଏ ଗ୍ରୋଥ ସଫିସିଏଣ୍ଟ ନୁହେଁ। ଆମେ 2022 ସୁଦ୍ଧା ଗୋଟେ ଟାର୍ଗେଟ କରୁଛୁ ଯେ ଡବଲ ଇନକମ୍ ହେବା ପାଇଁ, ଚାଷୀମାନଙ୍କର ଇନକମ୍ କିଭଳି ଭାବରେ ଡବଲ ହେଇପାରିବ, ସେଥିପାଇଁ ଆମେ ଗୋଟେ 2013ରେ ଯେଉଁ ଏଗ୍ରିକଲଚରାଲ ପଲିସି ହେଇଥିଲା ତାକୁ ଅପଡେଟ୍ କରାଯାଉଛି, ତାକୁ ଗୋଟେ ଡ୍ରାଫ୍ଟ ପଲିସି କରାଯାଇଛି। ଏକ୍ସପର୍ଟ ଅଛନ୍ତି ଏଠି, ଏକ୍ସପର୍ଟ ମାନଙ୍କୁ ନିଆଯାଇଛି, ଚାଷୀ ଅର୍ଗାନାଇଜେସନର କର୍ମକର୍ତ୍ତାଙ୍କୁ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନକୁ ନିଆଯାଇଛି, ସିଭିଲ ସୋସାଇଟିକୁ ନିଆଯାଇକି ଏଇଟା ଗୋଟେ କରାଯାଇଛି। ଇନିସିଏଟ୍ ଅଲରେଡ଼ି ହେଇକି କାମ ଆରମ୍ଭ ହେଇଯାଇଛି। କ'ଣ ନା ଏନହାନ୍ସିଂ ଫାର୍ମର୍ସ ଇନକମ୍, ଚାଷୀ ଭାଇମାନଙ୍କର ଇନକମ୍କୁ କିଭଳି ଭାବରେ ଦ୍ୱିଗୁଣିତ କରାଯିବ ସେ ନେଇକି ବିଭିନ୍ନ ପଦକ୍ଷେପ କରାଯାଇଛି। ମୁଁ ଆଦ ଦୁଇଟା କଥା କହିବି। ପ୍ରଥମ କଥା ହେଉଛି ଇନକ୍ରିଜ୍ ପ୍ରଡକ୍ଟିଭିଟି କିଭଳି କରାଯିବ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ମାର୍କେଟିଂ କଥା କହୁଛନ୍ତି, ଆପ୍ରୋପ୍ରିଏଟ୍ ମାର୍କେଟିଂ ଷ୍ଟ୍ରାଟେଜି। ଏ ଦୁଇଟା ଉପରେ ଫୋକସ୍ କରାଯାଇଛି, ଯେଉଁଥିରେ କି ଆପଣ ସେ ଯେଉଁ NSS ରିପୋର୍ଟଟିକୁ ଭଲ ଭାବରେ ଦେଖିବେ, ତା ଦେହରେ ଗୋଟେ କଥା କୁହାଯାଇଛି ଯେ ନ୍ୟାଚୁରାଲ କାଲାମିଟିଜ୍। ଓଡ଼ିଶା ଗୋଟେ ଷ୍ଟେଟ୍, ତାର ଚାଷୀ ଭାଇ ଯଦି ଆଜି କ୍ଷତିଗ୍ରସ୍ତ ହେଉଛନ୍ତି ବହୁ ପରିମାଣରେ, ଆପଣ କହୁଛନ୍ତି ବଜେଟ୍ କରୁଛନ୍ତି, କାହିଁକି ହଉନି ସେଇ ଅନୁପାତରେ? ବଜେଟ୍ ହେଉଛି, ଇନଭେଷ୍ଟମେଣ୍ଟ ହେଉଛି। ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ ଦେଖିବେ, ନିଶ୍ଚିତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଜିନିଷ ହେଉଛି ଫଳ ଆଶାତୀତ ଭାବରେ ହେଇପାରିନି। ତାର କାରଣ ମଧ୍ୟ ରହିଛି ନା ପ୍ରତିବର୍ଷ ନ୍ୟାଚୁରାଲ କାଲାମିଟିଜ ଷ୍ଟେଟ୍ ଫେସ୍ କରୁଛି।
ଆପଣ ବର୍ଷା କିନ୍ତୁ ଆପଣ କହୁଛନ୍ତି ଗ୍ରୋଥ ହଉଛି, ଆପଣ କହୁଛନ୍ତି ଅଭିବୃଦ୍ଧି ହଉଛି, ତଥାପି ଏଇଟାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଚାଷୀଙ୍କ ଆୟ କିନ୍ତୁ ବଢି ପାରୁନି।
ନାଇଁ, ଚାଷୀଙ୍କ ଆୟ ବଢୁଛି, କିନ୍ତୁ ଯୋଉ ପରିମାଣରେ, ଯୋଉ କଥା କୁହାଗଲା, ଯୋଉ ପରିମାଣରେ ଅଲଗା ଲୋକଙ୍କ ଯୋଉ ସେଭେନ୍ଥ ପେ କମିଶନ କଥା କହୁଛନ୍ତି, ମୁଁ ସେଟା ତ ସରକାରୀ ସାଲେରୀ, ମୁଁ ତା ଉପରକୁ ଯାଉନି।
କିନ୍ତୁ ଆମେ ବାରମ୍ବାର ଖୁସି ହଉଛେ କି ଆମର ଅଭିବୃଦ୍ଧି ହଉଛି।
ଅଭିବୃଦ୍ଧି ହେଉଛି, ଆପଣ ଦେଖୁନାହାନ୍ତି, ଆପଣ ପ୍ରଡକ୍ଟିଭିଟିକୁ ନେଇକି କୃଷି କର୍ମଣ ପୁରସ୍କାର କଥା କୁହନ୍ତୁ ବା ସରପ୍ଲସ୍ ଷ୍ଟେଟ୍ କଥା କୁହନ୍ତୁ, ପ୍ରଡକ୍ଟିଭିଟିରେ ରାଇସ୍ ପ୍ରଡକ୍ସନ କଥା କୁହନ୍ତୁ, ଏଥିରେ ଓଡ଼ିଶା ଯଦି ପୁରା ଦେଶରେ ଯଦି ଆମର ପିଡିଏସ୍କୁ ଯେଉଁ ଡିଷ୍ଟ୍ରିବ୍ୟୁସନ ହେଉଛି, ତା ଦେହରେ ଆମର ଓଡ଼ିଶାର ନମ୍ବର 3 ଓଡ଼ିଶା ରହିଛି। ମାନେ ତେଣୁ ଏଠି ଯଦି ଆମେ ଦେଖିବା, ଏସବୁରେ ଓଡ଼ିଶା ନିଶ୍ଚିତ ଆଗେଇଛି। କିନ୍ତୁ ଯେତେବେଳେ ଚାଷୀଙ୍କ ଇନକମ୍ କଥା କୁହାଯାଉଛି, ଚାଷୀଙ୍କ ଇନକମ୍ ଯଦି ନ୍ୟାସନାଲ ଲେବୁଲ ସହିତ କମ୍ପେୟାର କରିବେ, ମୁଁ 2002-3ରୁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଲି, ଯଦି 11.7 ହେଇଛି ନ୍ୟାସନାଲ ଆଭରେଜ, ଆମର ସେଠି ଯେଉଁଭଳି ଭାବରେ 16.5ରେ ରହିଛି, ତେଣୁ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଆଶାତୀତ ଭାବରେ ବଢ଼ିପାରିନି, ଯୋଉଥିପାଇଁ କି ଆମେ ଗୋଟେ ପଦକ୍ଷେପ ନେଉଛୁ। ଆପଣ ଯଦି କହିବେ, ମୁଁ ସେ ବିଷୟରେ ମଧ୍ୟ ଆଲୋଚନା ଷ୍ଟେପ୍ସ ଯୋଉଥିପାଇଁ କି ଆମେ ଯାହାକୁ ଆମେ ଆଡପ୍ଟ କରିବାକୁ ଯାଉଛୁ, ଚାଷୀ ଭାଇମାନଙ୍କର କିଭଳି ଭାବରେ ଦ୍ୱିଗୁଣିତ ହେବ।
ମୁଁ ଯିବି ସେ ଦିଗ, କିନ୍ତୁ ଓକେ, ମୁଁ ଯିବି ସେ ଦିଗ, କିନ୍ତୁ ତା ପୂର୍ବରୁ ଶିଶିର କୁମାର ପରିଜା ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କୃଷି ବିଶେଷଜ୍ଞ ଆମ ସହିତ ଅଛନ୍ତି। ସହିତ ପରିଜା, ଯୋଉ କଥା ଆମେ ଆଲୋଚନା କରୁଛେ କି ଚାଷୀଙ୍କ ଆୟ କେମିତି ବଢ଼ିବ, ସେ ଦିଗକୁ ଗୁରୁତ୍ୱ ଦିଆଯାଉନାହିଁ ବା ବାସ୍ତବରେ ଚାଷୀଙ୍କ ଆୟ ସେଇ ହିସାବରେ ବଢୁନି। ଯଦିଓ ବିଜୁ ଜନତା ଦଳ ପ୍ରତିନିଧି କହୁଛନ୍ତି କି ଗ୍ରୋଥ ହେଉଛି ବା ଅଭିବୃଦ୍ଧି ହେଉଛି, ତଥାପି ଚାଷୀଙ୍କ ଆୟ ବଢ଼ିବା ପାଇଁ ଯୋଜନା କରାଯାଉଛି। ଯେହେତୁ ଆପଣଙ୍କର ପ୍ରାକୃତିକ ଦୁର୍ବିପାକ ଆସିଯାଉଛି, ଏସବୁ ଯୋଗୁଁ ଚାଷୀଙ୍କ ଆୟ ବଢ଼ିପାରୁନି, ଏଇଟା ଗୋଟେ କାରଣ ଆପଣ ଭାବୁଛନ୍ତି କି?
ଗୋଟେ କଥା ହେଉଛି, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ମୁଁ କାମ କରିଛି, ସବୁ ଜିଲ୍ଲା ଦେଖିଛି, ଚାଷୀମାନଙ୍କୁ ଦେଖିଛି। ଆୟ ବଢ଼ୁନାହିଁ, ଏଇଟା ବଢ଼ିବ ନ ବଢ଼ିବାର ବହୁତ କାରଣ ଅଛି। ବଢ଼ୁନାହିଁ ବୋଲି କଥା ମୁଁ କହୁନି। ଯେଉଁ ମ୍ୟାଡ଼ାମ୍ କହିଲେ ଯେ ଗ୍ରୋଥ୍ ରେଟ୍ ଆମର ବଢ଼ିଛି, ଆମେ କୃଷି କର୍ମ ପାଇଛୁ ପୁରସ୍କାର, ସେସବୁ ଠିକ୍ ଅଛି। କିନ୍ତୁ ଆଜି ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କୁ ସେମାନେ ଡିପେଣ୍ଡେଣ୍ଟ କରେଇ ଦେଇଛନ୍ତି, ପରମୁଖାମୁଖି କରେଇ ଦେଇଛନ୍ତି। କାହିଁକି ନା ଚାଷୀ ବର୍ତ୍ତମାନ ପରିସ୍ଥିତିରେ ସବୁ କିଣିବ, ବିହନ କିଣିବ, ସାର କିଣିବ, ଟ୍ରାକ୍ଟର ଆଣିବ, ହଳ କରିବ, ମଜୁରୀ ଲଗେଇବ, ସବୁ କରିବ। ତେଣୁ ଆମର ଯେଉଁ ଆଜ୍ଞା ଯେଉଁ କହୁଥିଲେ ଆମର ଯେ ଯେତିକି ପ୍ରତି କୁଇଣ୍ଟାଲରେ 5 ଟଙ୍କା ସେ ଲସ୍ କରୁଛି, ମୁଁ ତ ଏକମତ। କାହିଁକି ନା ଯଦି ସବୁ ଯାକ ସେ କିଣିବ, ହଁ ନାଇଁ, ଯଦି ସବୁ ଯାକ ସେ କିଣିବ, ଯେଉଁ ପରିମାଣରେ ସେମାନେ ଚାଷ କରିକିରି ଯାହା ଉତ୍ପାଦନ କରୁଛନ୍ତି, ସେ ଉତ୍ପାଦନଟା ଯଥେଷ୍ଟ ନୁହଁ ଯେ ତାଙ୍କର। ତେଣୁ ଗୋଟେ ଲୋକ ହାତରୁ ଖାଇକିରି ଚାଷ କରିବ, ଅନେକ ଜମି ପଡ଼ିଆ ପଡ଼ିଲାଣି ଏଥିପାଇଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚାଷୀର ଆୟ ବଢ଼ିବ କେମିତି ଯଦି ସେ ତାର ଖର୍ଚ୍ଚ ବଢ଼ିଯାଏ? ଗୋଟିଏ ଉପାୟ ହେଉଛି ଚାଷୀ ଆୟ ଯଦି ବଢ଼ିବ, ପରବର୍ତ୍ତୀ ଅବସ୍ଥାରେ ମୁଁ ତ କହିବି ସେ ବିଷୟରେ, ଯଦି ବଢ଼ିବା ହେବ ଯଦି ଚାଷୀ କିଛି ଖର୍ଚ୍ଚ କରିବ ନାହିଁ।
ଓକେ, ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଚାଷୀଙ୍କ ଆୟ ବଢୁନି, ଆପଣ ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ କହୁଛନ୍ତି ଆମେ ଅନେକ ଯୋଜନା ନେଉଛୁ, ପ୍ରତିବର୍ଷ ଚାଷୀଙ୍କ ପାଇଁ ଯେଉଁ କୃଷି ବିଭାଗ ପାଇଁ ଯେଉଁ ବଜେଟ୍ ରହୁଛି ତାର ମଧ୍ୟ ପରିମାଣ ବୃଦ୍ଧି କରୁଛୁ, ତଥାପି ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଯେଉଁ ଜମି ଖାଲି ପଡୁଛି, ପଡ଼ିଆ ପଡୁଛି, ଚାଷ ହେଉନାହିଁ, କାରଣ ଚାଷୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷ କରିବା ପାଇଁ, ସେ ଦିଗକୁ କେଉଁଠି ନା କେଉଁଠି ସରକାର ଅଣଦେଖା କରିଦେଉଛନ୍ତି, ଆପଣ ତା ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଖାଲି ଯେଉଁ ପର୍ଯ୍ୟନ୍ତ କଥା ଇଣ୍ଟରଫିୟର, କାଲି ମୁଁ ନୟାଗଡ଼ ଯାଇଥିଲି। ଆପଣଙ୍କ ଯେଉଁ ଗୋଟେ ନୟାଗଡ଼ରେ ଚିନି କଳଟେ ଥିଲା, ଆପଣ ତାକୁ ବିକିଲେ, ଘରୋଇକରଣ କଲେ, ସେ ଗୋଟେ ସବୁ ସରକାରଙ୍କ ବିଭିନ୍ନ ସୁବିଧା ମଧ୍ୟ ଦେଉଛନ୍ତି। ଗୋଟେ ଯେମିତି ନିର୍ମାଣ ଶ୍ରମିକ କହିଛି, ଗୋଟେ ଚିନି ବ୍ୟବସ୍ଥାରେ ଅଛି, ଗୋଟେ ସରକାର ଗୋଟେ ଚିନି ବ୍ୟବସ୍ଥା ବିକିଲେ 2 ଟଙ୍କା ରଖିବେ, ଗୋଟେ ସୁଗାର ଡେଭଲପମେଣ୍ଟ ଫଣ୍ଡ ଅଛି। ତ୍ରୈଲୋକ୍ୟ ମିଶ୍ର ସେଠି ଚିନି କଳ ଚଲେଇଲେ, ସିଏ ଟଙ୍କା 22 କୋଟି ଦର ନେଲେ, 10 କୋଟି ନେଲେ, 30 କୋଟି ଟଙ୍କା ନେଇଗଲେ ବ୍ୟାଙ୍କରୁ, ଚାଷୀଙ୍କ 2 କୋଟି ଟଙ୍କା ଠକିଦେଲେ। 6 କୋଟି ଟଙ୍କା ଗୋଟେ ଓଡ଼ିଶା ସରକାରକୁ ଦେଇଥାନ୍ତେ, ସେ ଟଙ୍କା ପାଇଗଲେ, ଯୌତୁକ ପାଇଗଲେ କେନ୍ଦ୍ର ସରକାରରୁ, ସୁଗାର ଡେଭଲପମେଣ୍ଟ ଫଣ୍ଡରୁ 6 କୋଟି ଟଙ୍କା ପାଇକିରି ଦେଇ ଦେଇ ପଳେଇ ଆସିଲେ। ସେ ଚାଷୀ ସେଠି କାନ୍ଦୁଛନ୍ତି, ସେଠି ମନ୍ତ୍ରୀ ଏମଏଲଏ ଲୋକ ଚାଷୀ ଚେନି ବନ୍ଦ କଲେ ଛାଡ଼ିବୁନି। ସେଠି ରବି ମହାପାତ୍ର, ଅରୁଣ ସାହୁ ଗଲେ, ତାଙ୍କୁ ବୁଝାବୁଝି କଲେ, ସେ ଚେନି କଳରେ କବାଡ଼ିଆ ବିକିବ। ଆପଣ ବଡ଼ମ୍ବା ଅବସ୍ଥା ଦେଖନ୍ତୁ, ଆପଣ ନୟାଗଡ଼ ଅବସ୍ଥା ଦେଖନ୍ତୁ। ସେଠି ଗୋଟେ ବିଜୟାନନ୍ଦ ସମବାୟ ଚିନି କଳ ଚାଲିଥିଲା, ସେ ଚିନି କଳ ପୂର୍ବତନ ବିଜୟ ଚଲାଉଥିଲେ, କାହିଁ ସେ ଜନମୋର୍ଚ୍ଚା ଚିନି କଳ ଭାଙ୍ଗିଦେଲେ? ସରକାରଟା ଆଜି ଅନୁଷ୍ଠାନ ଭାଙ୍ଗିଦେବ। ସେଠି ଦେବୀ ମିଶ୍ର କହିଲେ ବଡ଼ମ୍ବା ଚିନି କଳ ମୋତେ ଭାଗ ନେବୁ, ଭାଙ୍ଗିଦେବୁ। ଆପଣଙ୍କ ଆଗରେ ତ ଯେଉଁଥିରୁ ଲୋକ ଚଳିଥାନ୍ତେ, ଆଖୁ ଗୋଟେ ଅର୍ଥକରୀ ଫସଲ ମ୍ୟାଡ଼ାମ୍, ଯେଉଁ ଆଖୁରୁ 2 ପଇସା ମିଳେ, ବାଦାମରୁ 2 ପଇସା ମିଳେ, ଧାନରୁ ପଇସା ମିଳେନି। ଯେଉଁ ଗାଁରେ ବାଦାମ ଚାଷୀ ଅଛନ୍ତି ସେଇ ଲୋକ ଭଲରେ ଚଳନ୍ତି। ଆପଣ ତ ସେ ବ୍ୟବସ୍ଥା ସବୁ ବୁଡ଼ିଲା। ଆମ ଗାଁରେ ବାଦାମ ହେଉଥିଲା, ବାଦାମ ହେଉନାହିଁ। ନ୍ୟାଚୁରାଲ କାଲାମିଟି ଏମିତି ହେଇଛି, ଆପଣ ଯାଜପୁରରେ ବାଦାମ ହେଉନାହିଁ। ବାଦାମ ହେଉଛି ଏକମାତ୍ର ଚାଷ ଆମର ଗୋଟେ ବ୍ଲକରେ 2 3ଟା ଗାଁ ଲୋକ, ଯେଉଁ 2 3ଟା ଗାଁ ବାଲା ବାଦାମ କରନ୍ତି, ତାଙ୍କରି ଘର ତଳେ ଆଜବେଷ୍ଟ ହେଇଥିଲା, ତାଙ୍କ ପିଲା ପାଠ ପଢ଼ୁଥିଲେ। ଆପଣ ବାଦାମର ମାର୍କେଟ ନାହିଁ। ଆପଣ ମୁଗ ଲୋକ ବିକିପାରିଲେ? ସେ କହୁଛନ୍ତି ଦାନା ତମର ଚାଲିବନି। ଗପିଲେ ତ ମୁଗ ନେଲେ ନାହିଁ। ଆପଣ ସବୁ ମଣ୍ଡିରେ ଗଲେ ଏଡ଼େ ଏଡ଼େ ଦାନା ଛୋଟ, ତମ ମୁଣ୍ଡକୁ ଚାହିଁ ଟୋପି ହେବ ନା ଟୋପି ଚାହିଁ ମୁଣ୍ଡ କରିବେ? ଆମେ ଯାହା ପ୍ରଡକ୍ଟ କରିବୁ ତମେ ତାକୁ ନେବ। ଆପଣ ନାଲି ଧାନ ଗାଁରେ ନେଉନାହାନ୍ତି। ନାଲି ଧାନଟାକୁ ସରକାର ଚୁଡ଼ା କରି ବିକିଲେ ପ୍ରବଳ ଲାଭ ପାଆନ୍ତେ। ଯେଉଁଟା ବଢ଼ିଆ ଧାନ କହନ୍ତି ଆମେ ସେଇଟା ନେବୁନି।
ତାହେଲେ ତ ଆପଣ ମଧ୍ୟ ସେ କଥା କହୁଛନ୍ତି, ରିଏଲିଟିକୁ ସରକାର ବୁଝୁନାହାନ୍ତି ବା କୋଉଟା ବାସ୍ତବ ଅସୁବିଧା ହେଉଛି ସେ ଦିଗକୁ ସରକାର
ମୁଁ ଆପଣ ଛୋଟିଆ ଉଦାହରଣ ଦେଲି। ଆପଣ ଧର ଏଇ ନୟାଗଡ଼, ଯାଜପୁର ଓମ୍ଫେଡ଼ ଅଛି କି ଆପଣଙ୍କର? ଆମ ଘର ଜଗତସିଂହପୁର, ଆମେ କ୍ଷୀର ଉତ୍ପାଦନ ଏକ ନମ୍ବର। ଆମର ଜଗତସିଂହପୁର ଲୋକ ଦାଦନ କାହିଁ ଯାଉନାହାନ୍ତି ନା ଯେହେତୁ କୃଷି ସାଙ୍ଗରେ ପଶୁପାଳନଟା ହେଇଛି, ମ୍ୟାକ୍ସିମମ୍ ଲୋକ ଦାଦନ ଏକମାତ୍ର କାରଣ। ଆମ ଲୋକ କ'ଣ ଲାଭ ପାଉଛନ୍ତି? ଅମୁଲ କୁଲଟା ମାର୍କେଟରେ 30 ଟଙ୍କା ହେଲା ପରେ 200 ଗ୍ରାମ କ୍ଷୀର ତମେ କେମିତି 26 ଟଙ୍କାରେ କ୍ଷୀରଟା କିଣୁଛ? ମୁଁ ଓମ୍ଫେଡ଼ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ? କର୍ଣ୍ଣାଟକରେ କେତେ ପଇସା କ୍ଷୀର ରେଟ୍, ମହାରାଷ୍ଟ୍ରରେ କେତେ ପଇସା, ଆମର କେତେ ପଇସା? ଯୋଉଠି 2 ଟଙ୍କା ଦେଲେ ସିଧା ତା ପାଖରେ ପଡ଼ିବ, ସେଇଟା ଦଉନ। ଏବଂ ଇଏ ତ ବାବୁ ବସିଛନ୍ତି ପୁରୁଣା ସର୍ଭିସରେ।
ଶ୍ରୀମନ୍ତ ଦାସ।
ଯୋଡ଼ି ଦେଉଛି। ଏ ଯେଉଁ ବଜେଟ୍ ହେଇଛି ତ ଅଧେ ପେଷ୍ଟ କ'ଣ କପି ପେଷ୍ଟ ହେଇଛି। କୃଷି ଯନ୍ତ୍ର ପାଇଁ 212 କୋଟି ସେ ଆଗରୁ ଥୁଆ ହେଇଛି, ଟିକିଏ ବଦଳେଇ ଦେଇ ମାରୁଛନ୍ତି। ଏବଂ ସେ ଯେଉଁ ଯନ୍ତ୍ରପାତି ଯେଉଁ ହଡ଼ପ କରିବେ ପାଗଳ ହେଇଯିବେ। ମାର୍କେଟର ଜିନିଷ 1200 ଟଙ୍କା, ସରକାର କହୁଛି ଏଇଟା 1800 ଟଙ୍କା, ଆମେ ତ ହାଫ୍ ଦେଇଦେଲୁ। ଆପଣ ଅନୁଭବ କରିଥିବେ, ଆପଣ ଦୋକାନରୁ କିଣିବ ଯେଉଁଟା 1200, ଏଗ୍ରିକଲଚର ଅଫିସ ଏଇଟା ହେଉଛି 1800, ତମକୁ ହାଫ୍ ଦେଇଦେଲୁ। ଏଇଭଳିଆ ଜାଲିଆତି ହେଉଛି ହଉନି। ନହେଲେ ଯେତିକି ଟଙ୍କା ଦିଆହେଉଛି କାଳିଆ ପଇସା ତ ଲୋକଙ୍କ ପଇସା ଲୋକ ଉନ୍ନତି ହେଇଥାନ୍ତା। 10,000 ଟଙ୍କା ଗାଁ ଲୋକ ପାଇଲେ ସେ ଭେଡ଼ ବାଡ଼ କରିପାରିବ, ବହୁତ କାମ କରିପାରିବ। କାଳିଆ ପଇସା କିଏ ପାଇଛି ନା ଗାଁରେ ଯିଏ ଛକରେ ବୁଲୁଥିଲେ, ମୁଁ ଗଲାବେଳକୁ ଚାଷୀ ଗାଁ ଗନ୍ଧ ନାହିଁ, ଯେତେକ ଛକରେ ବୁଲୁଥିଲେ ସରପଞ୍ଚ ସିଆଙ୍କ ଲିଷ୍ଟ କରିଛି, ସେଇ ସବୁ କାଳିଆ ପଇସା ପାଇଛନ୍ତି। କାଳିଆ ପଇସା 20% ଲୋକ ପାଇନାହାନ୍ତି, ମନ୍ତ୍ରୀଙ୍କ ଅଫିସ ଆଣି 50 ଲକ୍ଷ ଲୋକ ପାଇଗଲେ। ଆମେ କାଲି 200 ଲକ୍ଷ ଲୋକ କିଏ ପାଇଛୁ କୁହ କ'ଣ? ଆମ ଭିତରୁ କିଏ ପାଇଲୁ? କେଉଁ କାର୍ଡ଼ କରୁଛୁ, ଆଧାର ସେଟା କ'ଣ? ତେଣୁ ଯେଉଁ ଟଙ୍କା ଦିଆହେଇଛି ସେ ଟଙ୍କା ଯଦି ଗ୍ରାଉଣ୍ଡରେ ପହଞ୍ଚିଥାନ୍ତା 30% ଚିତ୍ର ବଦଳିଥାନ୍ତା।
ତାହେଲେ ତ ଆପଣ କହୁଛନ୍ତି ଗ୍ରାଉଣ୍ଡ ରିଆଲିଟି କୌଣସି କ୍ଷେତ୍ର, ତିନିଟା ଆପଣ ଉଦାହରଣ ଦେଲେ। ଶ୍ରୀମତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହୁଛନ୍ତି, ଯାହା ଶ୍ରୀଯୁକ୍ତ ପରିଜା କହୁଥିଲେ, ଏବେ ବି ଚାଷୀମାନେ ସେତିକି ପଇସା ତାଙ୍କ ପାଖରେ ନାହିଁ ଯେତିକି ଉତ୍ପାଦନ କରୁଛନ୍ତି ତାର ଉତ୍ପାଦନ ଖର୍ଚ୍ଚ ଉଠାଇବା ପାଇଁ, ଯାହାଫଳରେ ଅନେକ ବିଲ ପଡ଼ିଆ ହେଇଗଲାଣି, ଯାହାଫଳରେ ଚାଷୀ ଚାଷ କରିପାରୁନି ଏବଂ ଯାହା
ନୂଆପଡ଼ାରେ ଚାଷୀର ଧାନ ଗଜା ହେଲା, ବିଧାନସଭା ଚାଲିଛି, କ'ଣ ଆକ୍ସନ ନିଆଯାଉଛି?
ଶ୍ରୀଯୁକ୍ତ ନନ୍ଦ କଥା କହୁଛନ୍ତି କି ବାସ୍ତବ ରିଏଲିଟି କି ବୁଝୁନାହାନ୍ତି। ଅନେକ ଜାଗାରେ ମିଲ୍ ଯୋଉ ଯେମିତି କହୁଥିଲେ ଆପଣ, ସୁଗାର ମିଲ୍ ବନ୍ଦ ହେଇଗଲାଣି, ଅନେକ ସ୍ଥାନରେ କ୍ଷୀର କେତେ ରେଟ୍ରେ ମିଳିବ ଯାହାକୁ ନେଇ ଉଦାହରଣ ଦଉଥିଲେ, ବାସ୍ତବ ରିଏଲିଟିକୁ ବୁଝୁନାହାନ୍ତି, କେବଳ ଯୋଜନା କରିଦେଲେ କିଛି ଲାଭ ହେଉନାହିଁ, ଯାହାଫଳରେ ଚାଷୀଙ୍କ ଆୟ ବଢି ପାରୁନି।
ନାଇଁ, ଆପଣ ଏମିତି ଆଉ ମୁଁ ପ୍ରଥମରୁ କହିଛି, ଆପଣ ଯୋଉ କଥା ସେ କହୁଛନ୍ତି ଯେ ଅନେକ ଜାଗାରେ ଆମକୁ କରିବାର ଅଛି, ଯୋଉଥିପାଇଁ କି ମୁଁ ଆପଣଙ୍କୁ କହିଲି ଯେ ଆଗ୍ରିକଲଚରାଲ ପଲିସି ଯୋଉ 2013କୁ ଏବେ ଆମେଣ୍ଡମେଣ୍ଟ, ତାକୁ ଆଉ ଟିକେ ଅପଗ୍ରେଡ କରିକି କିଭଳି ଭାବରେ ଚାଷୀମାନଙ୍କର ଆୟ ବୃଦ୍ଧି କରାଯିବ, କୋଉ କୋଉ ଷ୍ଟେପ୍ସ ନିଆଗଲେ କରାଯିବ, ସେ ନେଇକି କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଯାଇଛି। କିନ୍ତୁ ମୋତେ ଯୋଉ କଥା ସେ କହୁଛନ୍ତି ଯେ କାଳିଆ ଯୋଜନାରେ ଲୋକ ଲାଭବାନ ହେଲେନି, କିଏ ପାଇଲେ, ଏଇଟା ଅତ୍ୟନ୍ତ ମାନେ ଆପଣ କ୍ରିଟିସାଇଜ କରିବା ସେକ୍ରେ କ୍ରିଟିସାଇଜ କରୁଛନ୍ତି, ଆପଣ ପ୍ରକୃତ କଥା ବୁଝୁନାହାନ୍ତି। ଆଉ ଯୋଉ 50 ଲକ୍ଷ ଲୋକଙ୍କ କଥା କହୁଛନ୍ତି, 50 ଲକ୍ଷ ଲୋକ କ'ଣ ଖାଲି ବୁଲୁଥିଲେ ପାଇଗଲେ? ଆପଣ କୁହନ୍ତୁ, ଏଠି ଟାର୍ଗେଟ ରହୁଛି 75, 50 ଲକ୍ଷ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର କଥା ଆସିଲାକୁ 25। ଆଜ୍ଞା ଶୁଣନ୍ତୁ, ଆପଣ କାହାକୁ ବିରୋଧ କରିବେ ମୁଁ ଜାଣିନି, ଆପଣ ପାଇଛନ୍ତି କି ନାହିଁ ମୁଁ କହିପାରିବିନି ସେ କଥା, କିନ୍ତୁ ଆପଣ ଯାଆନ୍ତୁ ବୁଝନ୍ତୁ। ଯଦି ଆପଣ ସତରେ ଲୋକମାନଙ୍କ ସହିତ ରହିଛନ୍ତି, ଚାଷୀ ଭାଇମାନଙ୍କର ସହିତ ରହିଛନ୍ତି, ତାହେଲେ ଯାଇକି ବୁଝନ୍ତୁ ସେମାନେ ପାଇଛନ୍ତି କି ନାହିଁ, ପାଉଛନ୍ତି କି ନାହିଁ। ଏବେ ଆପଣ ବ୍ୟାଙ୍କ ଟ୍ରାନ୍ସଫର ହେଇଛି, ଆଧାର କିଏ ଟଙ୍କାଟେ ଖାଇଦେବାର ନା। ଆଉ ସବୁବେଳେ ଗୋଟେ ଆଲିଗେସନ ବିଜେଡି ବାଲା ପାଇଗଲେ, ଅଲଗା ଲୋକ ପାଇଗଲେ, ଛକରେ ବୁଲୁଥିବା ଲୋକ ପାଇଗଲେ, ସେ କହିଲେନି ନାଁଟା, କିନ୍ତୁ ଅନେକ ସମୟରେ ଏ ଆଲିଗେସନ ଆଉଛି। ଆପଣ ତାହେଲେ 4.5 କୋଟି ଲୋକରୁ ଯେତିକି ଚାଷୀ ପରିବାର ଅଛନ୍ତି ସମସ୍ତେ ଯଦି ବିଜେଡିର ବୋଲିକି ଆପଣ ତାହେଲେ କହୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ତ କୌଣସି ଦଳୀୟ ଭିତ୍ତିରେ ଦିଆଯାଉନି। ଏଠି ଗୋଟେ ନାଇଁ ନାଇଁ ଶୁଣନ୍ତୁ,
ମୁଁ ଆପଣ ଭୋଟ ଦେଇଛନ୍ତି ସବୁ ଠିକ,
ମୁଁ ସେ କଥା ଜମା ଶୁଣନ୍ତୁ, ଦୟାକରି ଶୁଣନ୍ତୁ ଆଜ୍ଞା, ଦୟାକରି ଏଇଥିପାଇଁ ଚାଷୀ ଭାଇମାନଙ୍କର ଉନ୍ନତି ହେଇପାରୁନି। ଆପଣ ସବୁ କଥାକୁ ରାଜନୀତିକରଣ କରୁଛନ୍ତି। ତେଣୁ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଚାଷୀଙ୍କ ସମସ୍ୟାକୁ ନେଇକି ଆମେ ଆଲୋଚନା କରିବା, ଖୋଲା ହୃଦୟରେ କରିବା, ତାହେଲେ ଯାଇକି ହେଇପାରିବ। ଏଠି ସରକାର ଚାହୁଁଛନ୍ତି, ଏଠି ଯୋଉ ମୁଁ କହିଲି ଯୋଉ ଆଗ୍ରିକଲଚରାଲ ପଲିସି କଥା କହୁଥିଲି ନୂଆ ଆସିବ, ଯୋଉଥିପାଇଁ କି ସବୁ ସେକ୍ଟରରୁ ଲୋକଙ୍କୁ ଅଣା ହେଇଛି। ଚାଷୀ ଆପଣ ସେଠି ଆପଣଙ୍କ ପ୍ରସ୍ତାବ ମଧ୍ୟ ଦେଇପାରିବେ, ଆପଣଙ୍କର ସିଭିଲ ସୋସାଇଟି ଦେଇଛନ୍ତି, ଆପଣଙ୍କର ବିଭିନ୍ନ ଚାଷୀ ଅର୍ଗାନାଇଜେସନ ଦେଇଛନ୍ତି, ଆପଣଙ୍କର ଯେଉଁମାନେ ଚାଷୀ ଏକ୍ସପର୍ଟ ୟୁନିଭର୍ସିଟି ଗୁଡ଼ିକ ସେମାନଙ୍କ ଠାରୁ ମଧ୍ୟ ମଗାଯାଇଛି। ତେଣୁ ତାକୁ ଭିତ୍ତି କରିକି ଆମେ କରୁଛୁ। ଯେମିତିକି ଆପଣ କ୍ଲାଇମେଟିକ୍ କଣ୍ଡିସନ ଯେତେବେଳେ ଚେଞ୍ଜ ହେଉଛି, ପ୍ରତିବର୍ଷ କାଲାମିଟି ହେଉଛି, ତ ଏଠି କାଲାମିଟିକୁ ଫେସ୍ କରିବା ପାଇଁ
ଆଜ୍ଞା କାଲାମିଟିଟା ସୁଲୋଚନା ମ୍ୟାଡାମ ଠିକ ନ୍ୟାଚୁରାଲ କାଲାମିଟି ଏଇ ଯୋଉ ଅଫିସର
କହୁଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, କାଲାମିଟି ରେସିଲିଏଣ୍ଟ ଯୋଉ
ସିଡ୍ସ କୋଉ ଚାଷୀ 50,000 ଖର୍ଚ୍ଚ କରିବ ପାଇବ 12,000, କେମିତି ହବ ଆପଣ ବୁଝେଇବେ?
କଣ 12,000? ଆପଣ ବା ଆଉଟରାଇଟ୍ ମନା କରୁଛନ୍ତି କାଳିଆ ଯୋଜନାରେ ପଇସା ଦିଆ ହଉନି, କାଳିଆ ଯୋଜନାରେ ପଇସା ପାଉନାହାନ୍ତି ଲୋକ, ଆପଣ କହିଲେ।
ଆପଣ ପାଉଛନ୍ତି କି ନାହିଁ?
ଆପଣ ଯାଜପୁର ଗୋଟେ ପଞ୍ଚାୟତ ସିଲେକ୍ସନ କରନ୍ତୁ, ଆପଣ ହୋମ
ଆପଣ ଆଜ୍ଞା ହୋମ କନଷ୍ଟିଚୁଏନ୍ସି ସବୁଆଡେ ଆମେ ବୁଲୁଛୁ ଆଜ୍ଞା, ସବୁଆଡେ ବୁଲୁଛୁ, ସେଇଥିପାଇଁ ମୁଁ ଏତେ ଜୋରରେ କହିପାରୁଛି।
ତଳ ସ୍ତରରେ କୋଉ ଲୋକଟା ଠିକ ଲୋକଟା ବେନିଫିସିଆରୀ ପାଇଛି, ବେନିଫିସିଆରୀ ଚୟନ କରାଗଲା ବେଳେ କୋଉ ଆଧାର କାର୍ଡ ଚୟନ କରାଯାଇଛି କହିଲେ?
ଆଜ୍ଞା, ଶୁଣନ୍ତୁ। ଏଥର ତ ବେନିଫିସିଆରୀ କେହି ଚୟନ କରେ, ଏଥର ତ ସବୁ ଯିଏ ମାନେ ଚାଷୀ ଆଜ୍ଞା ଶୁଣନ୍ତୁ, ଆମେ ବା ସେଥିପାଇଁ 75 ଲାଖ କରାଯାଉଛି।
ନବୀନ free କରିଦେଲେ, ସମସ୍ତେ ପାଆନ୍ତୁ, କେହି ବାଦ ପଡ଼ିବା କଥା ପାଉନାହାନ୍ତି କେମିତି?
ଆପଣ କିଏ ବାଦ ପଡୁଛନ୍ତି? ଦିଆଯାଉଛି। ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ଆପଣ ଦିଆଯାଉଛି, ବ୍ୟାଚ୍ ୱାଇଜ ଦିଆଯାଉଛି। 10,000 କୋଟି ଟଙ୍କାର ଟାର୍ଗେଟ ରଖାହେଇଥିଲା, ଆଉ 3312 କୋଟି ଟଙ୍କା ତା ଦେହରେ ଆଡ୍ ହେଲା। ତେଣୁ ଆପଣ କାହିଁକି
5000 600 ଅପେକ୍ଷା କରୁଛୁ, କିନ୍ତୁ ମୂଳରୁ ଯୋଉ ଧର 30% ଭିତରେ ଯୋଉ ଦେଖୁଛୁ ଯେ ଆପଣ ଯୋଉ political
ଆଜ୍ଞା ଶୁଣନ୍ତୁ, ମୁଁ ବା କହିଲି, ଆପଣ ସେ ମାନସିକତାରୁ ବାହାରି ଆସନ୍ତୁ ଯେ ଲୋକମାନଙ୍କ ସହିତ ଆଜ୍ଞା ଲୋକ ଆଜ୍ଞା ଚାଷୀ ଭାଇ ମାନଙ୍କର କିଭଳି ଭାବରେ କାମ ହେଇପାରିବ, ଆପଣ ସେଇଟା ପାଇଁ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ସେ ପଇସା ପାଇବେ।
ଆପଣ ଘଟି ସାରିଲାଣି, ଆପଣ ଆମେ ପରା ଗାଁକୁ ଦରମା ଦେଇଛୁ, ଗାଡ଼ି ଘୋଡ଼ା ସେ କରୁନାହାନ୍ତି।
ଆପଣ କୁହନ୍ତୁ ନା, ଯୋଉଠି
ଯୋଉମାନେ ଦାୟିତ୍ୱ ନେଇଛନ୍ତି, ଯିଏ ଏମଏଲଏ ମନ୍ତ୍ରୀ ହେଇଛନ୍ତି, ତମେ 2 ଲକ୍ଷ ଦରମା ନେବ। ଧର ଅରୁଣ ସାହୁ ଟୋକା ଲୋକ, ତାଙ୍କ କନଷ୍ଟିଟ୍ୟୁଏନ୍ସି ଅସୁବିଧା ହେଇଛି, କ'ଣ ବୁଝିପାରିବେନି? ଅରୁଣ ସାହୁଙ୍କର ଚିନି କଳ ପାଇଁ 20 ଥର ଲୋକ ତାଙ୍କୁ ଭେଟିଲେଣି, 5 ଥର ଭେଟୁଛନ୍ତି। କ'ଣ ପାଇଁ ଆପଣ ଲକ୍ଷେ 39 ବଜେଟରେ ଛୋଟ ଛୋଟ ବଜେଟ୍ କାହିଁ ସର୍ଟ ଆଉଟ୍ ହେବନି? କାହିଁକି ଆପଣ ତେଲ କଳ ଚଲେଇବେନି? କାହିଁକି ଆଖୁ କଳ ଚଲେଇବେନି? କାହିଁକି ଆପଣ ଅଖା କଳ ଚଲେଇବେନି? ଯେଉଁ ଚଣ୍ଡିଖୋଲଠୁ ଆରମ୍ଭ ହେଲା, ଆପଣ 10 ବର୍ଷ ଭିତରେ ଏତେ ଟଙ୍କା ଦେଲେ, ଆପଣ କାହିଁ 10 20 କୋଟି ଦେଇକି ଛୋଟିଆ ଛୋଟିଆ କଥା, ଶାଳ ସୂତା କଳ କାହିଁ ଚାଲିବନି? ଆପଣ ଆଖୁ କଳ କାହିଁ ଚାଲିବନି? ଆପଣ ଚଣ୍ଡିଖୋଲରେ ସେ କାହିଁ ଚାଲିବ? ଝୋଟ କଳ କାହିଁ ଚାଲିବ? ମୋତେ ବୁଝେଇଲେ। ଛୋଟିଆ କଥା, ଆପଣ ସବୁ ଅନ୍ ରେକର୍ଡ଼ କହିଛନ୍ତି, ତଥ୍ୟ କହୁଛନ୍ତି, ଭୁଲ କହୁନାହାନ୍ତି। ଏ ଛୋଟ ତମ ଆଖି ତମ ଘର ପାଖରେ ଥୁଆ ହେଇଛି। ଯଦି ଝୋଟ କଳ, ଆଖୁ କଳ, ତେଲ କଳ ଚାଲିବନି, ଲୋକ ଅଭିବୃଦ୍ଧି ଯଦି ଏଗ୍ରିକଲଚର ଇଣ୍ଡଷ୍ଟ୍ରି ହଉନାହିଁ, ଭ୍ୟାଲୁ ଆଡିସନ କ'ଣ ହେଇଛି? ଆପଣ କୋଉ କଥା କରିଛନ୍ତି? ଓଡ଼ିଶାରେ ଫୁଡ ପ୍ରୋସେସିଂ କ୍ଷେତ୍ରରେ ତାରା ପଟ୍ଟନାୟକ ପଇସା ପାଇଲା, ତାକୁ ତମେ ଦେଖେଇଦେବ ଆମର ହେଇଗଲା। ସବୁ ବଡ଼ ବଡ଼ ଲୋକ ଚୁଙ୍ଗୁଡ଼ି ଏକ୍ସପୋର୍ଟ କରିବେ, ଆମେ ତାଙ୍କୁ ଆଣି ଆମ ଖାତାରେ ପକେଇବୁ, ଜିଡିପି ଯାଏ ଯାତ୍ରା ସେଇଆ। ସବୁତକ ବଡ଼ ମାଫିଆ ପଇସା ଲୋକ, ସିଏ ବେପାର କରି ଆମକୁ ମାଛ
ଆପଣ ଏଗ୍ରିକଲଚରରେ ଦେଖିବେ, ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ ତ ଦେଖିବେ। ପବ୍ଲିକ ଇନଭେଷ୍ଟମେଣ୍ଟ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ମିଶିକି ତ ହଉଛି। ଆପଣ କହିବେ ନା ସବୁ ସରକାର
କରିବ? ବେଦାନ୍ତ ଜିନ୍ଦଲ କହୁନାହାନ୍ତି, ଆପଣ ଯାହା କହିବେ ମାନେ ଶୁଣନ୍ତୁ, ଆପଣ ବେଦାନ୍ତ ଜିନ୍ଦଲ କୁହନ୍ତୁ, ଆଖୁ କଳ ଚଲଉ। ଆପଣ ଯୋଉ ବିଗ୍ ଇଣ୍ଡଷ୍ଟ୍ରି କହୁଛନ୍ତି, ଦି ଜଣଙ୍କୁ ଭାଇ ଆଡପ୍ଟ କରିନି, ତୁ ଗୋଟେ ବଡ଼ ଲୁହା ଶିଳ୍ପ କରୁଛୁ ଏଇଟା।
ଆଜ୍ଞା, ଆପଣ ତ କହିବାକୁ ଦଉନାହାନ୍ତି କି ଶୁଣିବାକୁ ନାହିଁ। ଆଜିକାଲି ପ୍ରାଇଭେଟାଇଜେସନର ଯୋଉଭଳି ଭାବରେ ଆସୁଛି ପ୍ରାଇଭେଟ, ଆପଣ କୁହନ୍ତୁ କାହିଁକି ଗୋଟେ ଗଭର୍ଣ୍ଣମେଣ୍ଟର ବନ୍ଦ ହେଇଯାଉଛି? ଗଭର୍ଣ୍ଣମେଣ୍ଟରେ ଯୋଉଭଳି ଭାବରେ ଆପଣ ସରକାରୀ ଚାକିରି କରିଥିବେ କିମ୍ବା ଯୋଉଥିରେ ଯେତିକି ସିରିୟସ୍, ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ଭିତରେ ଡିଫରେନ୍ସ ଦେଖୁନାହାନ୍ତି ଆପଣ? ସେଇ ଲୋକ ପ୍ରାଇଭେଟ ସ୍କୁଲରେ କାମ କରୁ, ଯେତିକି ସିନସିୟର ହେଇକି କାମ କରୁଛି, ଆପଣଙ୍କ ମାନସିକତା ଆପଣ ନିଶ୍ଚିତ
ଆପଣ ଯାହା କହିଲେ ଆପଣ ଆକାଉଣ୍ଟେବଲ ନାହିଁ। ଆପଣ କହିବେ ପିଲା ଫେଲ ହେଲେ ମାଷ୍ଟରକୁ ଛଟେଇ କରାହବ।
ଆଜ୍ଞା ଶୁଣନ୍ତୁ, ଆପଣ ପରା ଛଟେଇ କଲେ ଆପଣ ଆସି ଆଗ ରାଜରାସ୍ତାରେ ବସିବେ?
ଆପଣ ତ 80 ସ୍କୁଲ
ଆପଣ ପରା ଆଗେ ରାଜରାସ୍ତାରେ ବସିବେ?
ଆମେ ଆଗ ବସିବୁ।
ଆପଣ କୁହନ୍ତୁ, ଆପଣ ମତେ ଗୋଟେ ଛୋଟିଆ ଉଦାହରଣ ଦିଅନ୍ତୁ।
ଯିଏ ପିଲା ଫେଲ କରିବ ସେ ମାଷ୍ଟରକୁ ଜେଲ ପଠେଇ ଦିଅ।
ଆଜି ଗୋଟେ ଚାଷୀର ପୁଅ, ଆପଣ ଯୋଉ କଥା କହୁଛନ୍ତି ଯେ କରୁନାହାନ୍ତି, ଆପଣ ଜଣେ ଜଣେ ତା ଦେହରେ ତ ବହୁତ ସଫଳ ଚାଷୀ ମଧ୍ୟ ଆସୁଛନ୍ତି, ଯୋଉମାନେ ଗ୍ରାଜୁଏସନ କରିକି ପୋଷ୍ଟ ଗ୍ରାଜୁଏସନ କରିକି ମଧ୍ୟ ଚାଷ କରୁଛନ୍ତି, ବାରମ୍ବାର ଅସୁବିଧା ସତ୍ତ୍ୱେ ମଧ୍ୟ ଚାଷ କରିକି ସଫଳ ଚାଷୀ ହେଇଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ ପିଲା, ଆପଣଙ୍କ ପୁଅ ଚାଷ କାମ ପାଇଁ ଆଗ୍ରହୀ କି? ଆପଣ ତାକୁ ଚାଷୀ ଛାଡ଼ିବେ? ଆପଣ ପାଖରେ ଆଗେ ମୁଁ ତାକୁ ବାଙ୍ଗାଲୋର ପଠେଇଦେ, ଆପଣ ତାକୁ ଆଗେ ବାଙ୍ଗାଲୋର ଯାଉ, ମୁଁ ଆଗେ ବିଲକୁ ଯିବିନି।
ମୁଁ ପ୍ରଥମ ଲୋକ, ମୁଁ ପରୀକ୍ଷା ମୁଁ କଦଳୀ ମାଛ ନିଜେ ଫିଜିକାଲ ଲେବର ଆଜି ବି କରୁଛି ଫିଲ୍ଡରେ ଘରେ।
ରାଜନୀତି କରିବି ସେଠି।
ତାରପରେ ମତେ କହିଲେ, ମୁଁ ଆପଣଙ୍କୁ କହିଲି, ମୁଁ ମୋ ଗାଁରେ ମୁଁ ସବୁଠୁ ଭଲ ଚାଷୀ, ମୋ ନାଁ କେମିତି କାଳିଆ ଯିବନି? ମୁଁ ବ୍ୟାଙ୍କରୁ ଲୋନ ପାଇଛି, ମୁଁ ପଞ୍ଜୀକୃତ କରିଛି, ମୁଁ କାହିଁ କାଳିଆ ପଇସା ପାଇବିନି?
ଚାଷୀ ଭାଇକି ସେତେବେଳେ ସମ୍ମାନ ମିଳିବ ଯେତେବେଳେ ଆମ ସମସ୍ତଙ୍କ ମାନସିକତା ବଦଳିବ ଯେ ଚାଷ କଲେ ମଧ୍ୟ ସମ୍ମାନ ମିଳିବ।
ଚାଷ କ୍ଷେତ୍ର କାହିଁ ଛାଡି ପଳେଇଲେ ଲୋକ?
କାହିଁକି ପଳେଇଲେ? ଆପଣମାନଙ୍କ ମାନସିକତା ଖରାପ ହଉଛି।
ଆପଣ ଏତେ ଟଙ୍କା ବାଢୁଛନ୍ତି, ଆମେ ତ କହିଲେ ଗୋଟେ ସୋସିଆଲ ସିକ୍ୟୁରିଟି 5000 ଦିଅ, ଦଉନାହାନ୍ତି କାହିଁକି? ଆପଣ 1000 ଟଙ୍କା କହିଲେ, 500 କହିଲେ, କାହିଁ ଆପଣ ଦେବେନି?
ଶ୍ରୀଯୁକ୍ତ ପରିଜା।
ଆପଣ ଦେଖନ୍ତୁ, ଏତେ ତର୍କ ଭିତରେ ମୁଁ ଛୋଟିଆ କଥାଟେ କହୁଛି ଆପଣଙ୍କୁ ଯେ ଗାଁ ଗହଳି ଆଜି ଆପଣ ଦେଖିବେ, ମୁଁ ଯେଉଁ ଆପଣ ପ୍ରଥମେ କହିଥିଲି ଚାଷ ହେଇପାରୁନି, ଜମି ପଡ଼ିଆ ରହିଯାଉଛି, ଠିକ୍ ଭାବରେ ଚାଲୁନି, ତାର କାରଣ ହେଉଛି ଜଣେ ପିଲା ସେ ମାଟ୍ରିକ ପାସ୍ କରୁ ବା ଫେଲ୍ ହଉ ବା ଅଧିକା ପଢ଼ୁଛି, ଗାଁ ଗହଳିରେ ତ ବହୁତ ପିଲା ପାଠ ପଢ଼ିଲେଣି, ବହୁତ ଆଗକୁ ଆସିଲେଣି, ଠିକ୍ ଅଛି, କିନ୍ତୁ କୌଣସି ପିଲା ଗାଁ ଗହଳିରେ ଚାଷ କରିବା ପାଇଁ ଯାଉନାହାନ୍ତି। କାରଣ ସେମାନେ ଭାବୁଛନ୍ତି ଚାଷ କରିବା ଗୋଟେ ଛୋଟ କାମ, ସେଥିରେ କିଛି ଅସମ୍ମାନଜନକ କାର୍ଯ୍ୟ, ସେଥିରେ କାମ ସେମାନେ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ପଛେ ପିଅନ୍ତେ ଚାକିରି କରିବୁ କି।
ସେମାନେ ଏତେ କନଫିଡେଣ୍ଟ ଆସିପାରୁନି ଚାଷ ଉପରେ।
ଚାଷ ଉପରେ ଆସିପାରୁନି ଯେ ଆମେ ଯାହା
ସରକାର। ସେଇଠି ଗୋଟେ ପଏଣ୍ଟ କହିବାକୁ ଚାହିଁବି, ଏଇ ଯୋଉ ଚାଷ କରୁନାହାନ୍ତି ନୁହେଁ, ଆପଣ ଶୁଣନ୍ତୁ, ଗୋଟେ ପରିବାର ଭିତରେ ଆମେ ଗୋଟେ ପିଲାର ଯେତେବେଳେ ତା ଚାଇଲ୍ଡହୁଡରେ ଆମେ ତାକୁ ଇନଫ୍ଲୁଏନ୍ସ କରୁଛନ୍ତି, ବାପା ମା ଠାରୁ ଆରମ୍ଭ କରି ସମସ୍ତେ, ଆମେ ତା ଛୁଆ ତୁ କ'ଣ ହବୁ ରେ, ଡାକ୍ତର ହବୁ, ତୁ ଇଞ୍ଜିନିୟର ହବୁ। ଆମେ କ'ଣ କେବେ କହୁଛନ୍ତି ଚାଷୀ ହବୁ, ଟିଚର ହବୁ?
ସେଇଟା ହେଲା
ଏ କଥା କହୁଛନ୍ତି କି ଆପଣ? ସେଠି ଆପଣ ଯୋଉ କହିଲେ ପିଅନ ଚାକିରି ଯାଇକି ବାଙ୍ଗାଲୋରରେ କରିବେ, ସେଥିରେ ଚଳି ପାରୁନଥିବେ, ସିଏ ବି ଅସୁବିଧାରେ ରହୁଛନ୍ତି। ଚାଷୀ ବି ଏଠି ଅସୁବିଧାରେ ରହୁଛି। ତେଣୁ ଆମେ ସେଟାକୁ ପ୍ରିଫର କରିବା, ଅଥଚ ଆକୁ ପ୍ରିଫର କରିବାନି। ଏଇ ଯୋଉ ମାନସିକତାଟାକୁ ଆମେ ସମସ୍ତେ, ମୁଁ ସେଇଥିପାଇଁ କହୁଛି, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ପ୍ରଥମେ ଚାଷୀ ଚାଷ କରିବା ପାଇଁ ଆମକୁ ଚାଷୀକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ଚାଷୀ ଚାଷ ମାନେ ଚାଷୀ ଭାଇ ପୁଣି ଥରେ ଚାଷୀ ତା ପୁଅକୁ କରିବ, ଏ କଥାକୁ ଆଉ ସମସ୍ତେ
ମୁଁ ସେଇଠିକି ମ୍ୟାଡ଼ାମ ଆସୁଛି ଟିକେ।
ଯିବି ଆପଣଙ୍କ ପାଖକୁ, ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଟିକେ କହିବାକୁ ଦିଅନ୍ତୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନା ବଢୁନି ଚାଷୀଙ୍କ ଆୟ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପରିଜା ଆପଣଙ୍କ ପାଖକୁ, ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଯାହା ଶ୍ରୀମତୀ ଦାସ କହୁଥିଲେ ଗୋଟେ ଏଇ ଚାଷୀ କ୍ଷେତ୍ରରେ ହୁଏତ ଆୟ ବଢ଼ି ପାରୁନି, ତାକୁ ନେଇକି ଆମେ ଆଲୋଚନା କରୁଛେ, କିନ୍ତୁ ଯାହା କୁହାଯାଉଛି ଚାଷୀ ପାଇଁ ଆମକୁ ଗୋଟେ ମାନସିକତାର ପରିବର୍ତ୍ତନ ଦରକାର। ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଆମେ ଚାଷକୁ ସେଇ ଲେବୁଲରେ ପହଞ୍ଚାଇ ପାରିବା ଆମ ରାଜ୍ୟରେ, ହୁଏତ ଲୋକମାନେ ଆଗ୍ରହ ପ୍ରକାଶ କରିବେ ଚାଷକୁ ଆହୁରି ଆଗକୁ ନେବା ପାଇଁ ବା ଚାଷରେ ନିଜକୁ ସାମିଲ କରିବା ପାଇଁ।
ଆଜ୍ଞା, ସମ୍ଭବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତବର୍ଷରେ ଯେ ଗୋଟେ ଏଗ୍ରିକଲଚର ପଲିସି କରିଛି ଜୈବିକ ଚାଷର, ପ୍ରଥମ ରାଜ୍ୟ। ଇଏ କାହିଁକି କରାଯାଇଛି, ତା କାରଣ ଦେଖିବାକୁ ଗଲେ ଆମର ଓଡ଼ିଶାର ଶତକଡ଼ା 40 ଭାଗ ଚାଷୀ ହେଉଛନ୍ତି ଆଦିବାସୀ ଚାଷୀ, ଯେଉଁମାନେ ରାସାୟନିକ ସାର, ହାଇ ବିହନ କିମ୍ବା କୌଣସି ରାସାୟନିକ ବିଷୟ ବ୍ୟବହାର କରନ୍ତି ନାହିଁ। ଯଦି ସେମାନଙ୍କର ଆୟକୁ ଦ୍ୱିଗୁଣିତ କରିବାକୁ ହେବ 2022 ସୁଦ୍ଧା, ତାହେଲେ ତାଙ୍କ ଯେଉଁ ଶତକଡ଼ା 40 ଭାଗ ଲୋକ ରହିଲେ ଆମର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଜିଲ୍ଲାମାନଙ୍କରେ, ସେମାନଙ୍କର ଆୟ ବଢ଼ିବ, ବଢ଼ୁଛି। ମୁଁ ବହୁତ ଜାଗାରେ କାମ କରିଛି, ଆପଣ କନ୍ଧମାଳ କହୁଛି, ଆପଣ ଫୁଲବାଣୀ, ବୌଦ୍ଧ, କେତେକ ଜିଲ୍ଲାରେ କାମ କରିଛି ମୁଁ। ଓଡ଼ିଶା ବାହାରେ ବି କାମ କରିଛି, ଛତିଶଗଡ଼ରେ କାମ କରିଛି, ହରିୟାଣା ବି କାମ କରିଛି। ବହୁତ ଗରିବ ଚାଷୀମାନଙ୍କ ସହିତ କାମ କରିଛି ମୁଁ, ଆଦିବାସୀ ଚାଷୀମାନଙ୍କ ସହିତ କାମ କରିଛି। ତାଙ୍କର ଆୟ ବଢ଼ିବ ଯଦି ସରକାରଙ୍କ ପଲିସି ଯାହା କରିଛନ୍ତି ତା ଠିକ୍। ମ୍ୟାଡ଼ାମ୍ ଯେଉଁ କହୁଥିଲେ ଇନଭେଷ୍ଟମେଣ୍ଟ ବଢ଼ିଛି, ଲୋକଙ୍କ ପାଇଁ ସବୁ କାର୍ଯ୍ୟ କରାଯାଇଛି, ଠିକ୍ ଅଛି, ସେ ବଢ଼ିବା ଦରକାର। କିନ୍ତୁ ତାର ସୁଫଳ ଚାଷୀ ପାଖରେ ମିଳିବ ଯେତେବେଳେ ଚାଷୀ ତାକୁ ବ୍ୟବହାର କରିବ ଏବଂ ତାର ଆୟ ବଢ଼ିବ। ଆୟ ନ ବଢ଼ିବାର କାରଣ ହେଉଛି ଯେ ପ୍ରଥମ କଥା ହେଉଛି
ସେ ସୁଫଳ ଚାଷୀଙ୍କ ପାଖରେ ପହଞ୍ଚୁନି।
ଯାହା ସରକାର ବି କହୁଛନ୍ତି ଯେ ଯଦି ଭାରତ ସରକାରଙ୍କର ନିର୍ମଳା ସୀତାରମଣ କହୁଥିଲେ ବଜେଟରେ, ଯଦି ଚାଷୀ ଅଧିକା ପଇସା ଖର୍ଚ୍ଚ କରିବ ତାର ଚାଷ କାମ ପାଇଁ, ତାହେଲେ ତାର ଯେଉଁ ପ୍ରଫିଟ୍ର ମାର୍ଜିନ୍ ଅଛି, ଯେତିକି ସେ ପାଇବା କଥା, ସେଇଟା ନିଶ୍ଚିତ ଭାବରେ କମିବ। ତେଣୁ ସରକାର ସେ କହିଲେ, ନିର୍ମଳା ସୀତାରମଣ କହିଲେ ବଜେଟରେ ଯେ ଆମେ ଗୋଟେ ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ କରିବା। ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ ଅର୍ଥ ପଇସା କିଛି ଖର୍ଚ୍ଚ ହେବନି, ପ୍ରାକୃତିକ ଉପାୟରେ ଚାଷ କରିବା। ଠିକ୍ ଅଛି, ସେ ପଲିସି ଓଡ଼ିଶା ସରକାର କରିଛନ୍ତି, କିନ୍ତୁ ସେଟା ଲାଗୁ ହେଇପାରୁନି, କାର୍ଯ୍ୟକାରୀ କରାଯାଇପାରୁନି।
ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଆସିଥିଲା କି ବ୍ୟବସାୟରେ ସହଜତା ଓ ସହଜ ଜୀବନ କୃଷକଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯିବ।
କରାଯିବ, ଉଚିତ। କାହିଁକି ଆପଣ ଦେଖନ୍ତୁ, ଯେଉଁମାନେ ଆପଣ ଯଦି ଗାଁ ଗଣ୍ଡାକୁ ଯିବେ, ମୁଁ ବହୁତ ଆଦିବାସୀଙ୍କ ପାଖରେ ରହିଛି, ତାଙ୍କ ଘର ରହିଛି, ତାଙ୍କର କେମିତି ଆୟ ବଢ଼ିବ, କ'ଣ କରାଯିବ, ଯେଉଁ 2020 ସୁଦ୍ଧା ଆୟ ବଢ଼ିବ ସେ କହୁଛନ୍ତି, 2022 ସୁଦ୍ଧା ଆୟ ବଢ଼ିବ ସେ କହୁଛନ୍ତି। ଏଇ ଛୋଟ ଚାଷୀ, ମଧ୍ୟମ ଚାଷୀ, ନାମମାତ୍ର ଚାଷୀକି ଦେଖିବାକୁ ପଡ଼ିବ, ଯେଉଁମାନଙ୍କ ଆୟ ବଢ଼ିବାକୁ ପଡ଼ିବ। କାରଣ ଯେ ବଡ଼ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ପଇସା ଖର୍ଚ୍ଚ କରିପାରିବେ, ଜମି ଚାଷ କରିପାରିବେ।
ଆପଣ ଅନୁଭବ କରୁଛନ୍ତି ଏଭଳି କିଛି ଯୋଜନା ହାତକୁ ନିଆଯାଇ ଯେଉଁଥିରେ ସିଧାସଳଖ ଚାଷୀଙ୍କ ଆୟ ବଢି ପାରିଲା ଭଳିଆ ଏଭଳି କିଛି ଯୋଜନା ହାତକୁ ନିଆଗଲାଣି କି ଆପଣ ଅନୁଭବ କରୁଛନ୍ତି?
ହଁ, ଯେଉଁ ଯୋଜନା ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଯେଉଁ ଏଗ୍ରିକଲଚର ପଲିସି ସରକାର କରିଛନ୍ତି, ଜୈବିକ ଚାଷ କରିବାକୁ, ଯେଉଁ ଶତକଡ଼ା 40 ଭାଗ ଲୋକଙ୍କ ପାଖରେ ଆମର ବା 50 ଭାଗ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଅଛି, ତାକୁ ପହଞ୍ଚେଇ ଦିଆଯିବ ଏବଂ ସେ ଅନୁସାରେ କାର୍ଯ୍ୟ କରାଯିବ, 2022 ସୁଦ୍ଧା ନିଶ୍ଚିତ ଭାବେ ତାଙ୍କର ଆୟ ବଢ଼ିବ, ଏତେ ସନ୍ଦେହ ନାହିଁ କିଛି।
ଓକେ, ଶ୍ରୀମତ ଦାସ, ଆଉ ଗୋଟେ ବିଷୟକୁ ଯିବାକୁ ଚାହିଁବି ଯେ ଦେଖିବେ ଦୁଇ
କହିଲି ସାର୍ କ'ଣ ଗାଁରେ ବୁଲୁଥିଲେ, ମୁଁ ଚାଷ ସାଙ୍ଗରେ ଅଛି, 6 ମାସରେ ଛେଳି ଛୁଆ ବିକିଲେ 9000 ମିଳିବ, କଦଳୀ 6 ମାସରେ ଫଳିବ। ଯୋଉ ପାଠପଢ଼ା ଲୋକ ଦେଶର ବଡ଼ ଶତ୍ରୁ। 22 ମସିହା କ'ଣ ହବ? ମୁଁ ତ ମାଇ ଛେଳିଟା ବୁଢ଼ୀ ଛେଳି ରଖିଲେ 3 ମାସରେ 3ଟା ଛୁଆ ବେଇବ, ମୁଁ 12,000 କମେଇବି, କଦଳୀ 6 ମାସ। ଏଇ ଯୋଉ ପାଠ ଲୋକ ଯୋଉ ଗପୁଅନ୍ତି, ଚାଷର ବଡ଼ ଶତ୍ରୁ। ତମେ ତତ୍କାଳ ପଇସା ଦଉନ। ଗୋଟେ ଗରିବ ଲୋକ, ମୁଁ ଗୋଟେ ଗରିବ ଲୋକ ପରୀକ୍ଷାରେ 1000 ଟଙ୍କା ସାହାଯ୍ୟ କରିଥିଲି, ପରବର୍ତ୍ତୀ ଗୋଟେ ଛେଳିଟେ ବ୍ୟବସ୍ଥା କଲି, ତା ଭାଗ୍ୟ ସେ ଗୋରୁ ରଖି ଛେଳି ରଖି ହେଉଛି କ'ଣ? ଆମର ଯାହା ଦରକାର ଖାସି ମାଂସ 450 ଟଙ୍କା, ଚାଷୀଙ୍କ ଆୟ ବଢ଼ିବ ନାହିଁ। ଇଏ କାହାକୁ ପଇସା ଦେଉଛନ୍ତି? ତମର ସୋସାଇଟି ବାଲା ପଇସା ଦେଉନି, ଭାଗ ଚାଷୀ ଚିହ୍ନଟ ହେଲାନି, ଭାଗ ଚାଷୀ ଚିହ୍ନଟ ହେଉନି ବୋଲି ବିଜେଡ଼ି 3 ବର୍ଷ ଡେରି କଲା। ଏବେ ସେଇ ଭାଗ ଚାଷୀ, ମୁଁ ଭଦ୍ରକ ଏବେ ଆସିଲି, ସେ ଭାଗ ଚାଷୀ ଦେଇପାରୁଛି ମଣ୍ଡିରେ?
ମୂଳ କଥାଟା ହେଉଛି ସୋସାଇଟି ସେକ୍ରେଟାରୀଠୁ IAS officer ସଚିବ ଯାଇ ଇଏ କେହି ଯାଉନାହାନ୍ତି, କଥାବାର୍ତ୍ତା ହେଉନାହାନ୍ତି। ତମର ଟିଭିରେ ପେପରରେ ଫ୍ରଣ୍ଟ ପେଜ୍ ଛାପିଦେଲେ, କହିଦେଲେ, କାମ ସଇଲା, ମୂଳକୁ ଯିବାର ନାହିଁ। ଚାଷୀର ମୁଁ ଯାଇଥିଲି ଇଟିଭି ସେ ଗୋଟେ ଛୋଟିଆ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପଚରା ହେଲା କେନ୍ଦ୍ର ବଜେଟରେ ତମେ କ'ଣ ଇଟିପୁର ଯାଇଥିଲି, ଭୁବନେଶ୍ୱର ଚାଷୀ ବି ଧାଡ଼ିଏ କଥା କହିଛି କି ନାହିଁ, ବଜେଟରେ କ'ଣ ହେବା ଦରକାର। ଏଇ କଥାଟା ପଲିଟିକାଲ ବୁଝୁଛନ୍ତି। ଏ ରାମକୃଷ୍ଣ ପଟ୍ଟନାୟକ ରାଜ୍ୟ ରିଜାଇନ୍ କରିଦେଲେ, ଅର୍ଥମନ୍ତ୍ରୀ, ମୁଁ ବିଜେଡ଼ି ଦେଲି, କହିଲେ "I want any line department." ମାନେ ଏ ରାଜ୍ୟର ଦୁର୍ଭାଗ୍ୟ, ଏଠି ଲୋକ କୃଷି ମନ୍ତ୍ରୀ ଅନିଚ୍ଛୁକ, କହିଲେ ତ ବୋପା ତ ମୋତେ କୃଷି ମନ୍ତ୍ରୀ ବୋଲେ ମୁଁ କ'ଣ ହେବି? ତେଣୁ ଯୋଉ ରାଜ୍ୟର ଲୋକ କୃଷି ମନ୍ତ୍ରୀ ଲୋକ କୃଷି କେମିତି କରିବେ? ତ ଚାଷ କଲେ ରୋଜଗାର ହେବନି, ତା ପୁଅ ପାଠ ପଢ଼ି ପାରିବନି, ତା ଝିଅ ବାହା ହେବନି, ତା ଘରେ ଛାତ ପଡ଼ିବନି। ଆପଣ ଏତେ ବୟସରେ ବସିଛନ୍ତି, ବାପା ବୟସ ଲୋକ ହେବେ, କୋଉ ଲୋକ ଟ୍ରଷ୍ଟ କରି ତୁମେ ଚାଷ କରିବ, ପିଲାଟା ପାଠ ପଢ଼ିବି? ଆମ ବାପା ମାନେ ଆମକୁ ପାଠ ପଢ଼େଇ ଝିଅ ବାହାର କରି ବନ୍ଧୁବାସ କରି ସବୁ କରିପାରୁଥିଲେ।
ଶ୍ରୀମତୀ ଦାସ।
ସମସ୍ତେ ଜଳ ଜଳ ଦେଖୁଛନ୍ତି ବୁଢ଼ା ସଂସ୍ଥା, ତେଣୁ ବସିବୁ କାହିଁ? ତେଣୁ ଏଇ ଯେଉଁ ବୁଷ୍ଟିଂଟା ହେଲା, 10,000 କୋଟି କାଳିଆର ସ୍ମଲ୍ ଆମାଉଣ୍ଟ ନୁହଁ। ସେଥିରୁ 80% ଠିକ୍ ଲୋକ ପହଞ୍ଚିବେ, 10% ସେ ଭାଗ୍ୟ ବଦଳିବ। କିନ୍ତୁ ହେଉଛି କୋଉଠି ଦେଖନ୍ତୁ, ଆଉ ଅପେକ୍ଷା କରନ୍ତୁ 6 ମାସ।
ଓକେ, ଶ୍ରୀମତୀ ଦାସ, ଯଦି ଦେଖିବା
କୋଉଠି ମାନେ କ'ଣ? ଆପଣ ଟିକେ ଦେଖନ୍ତୁ, ନିଜେ ଯାଇକି ଟିକେ ସର୍ଭେ କରନ୍ତୁ, ତାହେଲେ ଯାଇ କହିବେ। ଏମିତି କହିବା ସେଗୁଡ଼ା ମୁଁ କହିଲି, ଆପଣ ଯଦି କାହାକୁ କ୍ରିଟିସାଇଜ କରିଛନ୍ତି ନାଇଁ, ଆପଣ ଶୁଣନ୍ତୁ, ଏ ଯୋଉ ଲାଇଭଲିହୁଡ ଯୋଉମାନଙ୍କର ଲ୍ୟାଣ୍ଡଲେସ୍ ଫାର୍ମର, ଯୋଉମାନଙ୍କର ଲ୍ୟାଣ୍ଡ ନାହିଁ, ତାଙ୍କୁ ଯୋଉ ଦିଆଯାଉଛି ଲାଇଭଲିହୁଡ ପାଇଁ ଯୋଉ ପଇସା ଦିଆଯାଉଛି, ସେ ପଇସା କ'ଣ ପାଇଁ ଦିଆଯାଉଛି?
ଆପଣ ତ ପୁଣି ଟିଭିକି ଆସିବେ, ମୁଁ ଗୋଟେ ମଡେଲ ସାମ୍ପଲ ଗାଁରେ ଦେବି। ଗ୍ରାଉଣ୍ଡ ଭିତରେ କେତେ ଡିଫରେଣ୍ଟ ଅଛି ଆପଣ
ଆପଣଙ୍କ ସେଇ ଯୋଉ ଛେଳି ରଖିବା ପାଇଁ ଦିଆଯାଉଛି, ଗୋରୁ ରଖିବା ପାଇଁ ଦିଆଯାଉଛି କି କୁକୁଡ଼ା ଚାଷ କରିବା ପାଇଁ ଦିଆଯାଉଛି? ଛୋଟ ଛୋଟ ସେମାନେ କିଛି କରିକି ତାଙ୍କ ଲାଇଭଲିହୁଡ ବଡ଼ ହେବେ, ସେଇଥିପାଇଁ ତ ଦିଆଯାଉଛି। ଆଉ ସେ ପଇସାଟା କ'ଣ କିଏ ନଉଛି?
ଆପଣ 5600 କୋଟି ଅପେକ୍ଷା କରିଛନ୍ତି।
ଶ୍ରୀମତୀ ଦାସ, ଦେଖିବା 2018-19 ଯେତେବେଳେ ଆର୍ଥିକ ବର୍ଷର ବଜେଟ୍ ବିଧାନସଭାରେ ଉପସ୍ଥାପନ ହେଲା, କୃଷି ମନ୍ତ୍ରୀ ଯେତେବେଳେ ବଜେଟ୍ରେ ଉପସ୍ଥାପନ କଲେ, ବଜେଟ୍ରେ ଅର୍ଥମନ୍ତ୍ରୀ ଯେଉଁ କଥା ରଖିଲେ କୃଷି ବିଭାଗ ହିସାବରେ, ସେ କହିଲେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହାତକୁ ନେବାକୁ ଯାଉଛୁ। ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ କୃଷିର ଆୟ ବୃଦ୍ଧି କରିବା ପାଇଁ, ଯେଉଁଟାକି 2018-19 ଆର୍ଥିକ ବର୍ଷର ବଜେଟ୍ରେ ଆପଣ ଦେଖିପାରିବେ, ବଜେଟ୍ ବହିରେ ସେ ଲେଖା ରହିଛି ସରକାରଙ୍କର କି ଆମେ କୃଷକଙ୍କ ଆୟ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। 18-19ରୁ ଆଜି 2019 ହେଲାଣି, କ'ଣ ଦେଖିଛନ୍ତି, କ'ଣ କୋଉ ଦିଗରେ ବିଶେଷ ପ୍ରଭାବ ପଡ଼ିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଧୀରେ ଧୀରେ ଆମେ କହିଲୁ ନା, ଧୀରେ ଧୀରେ ଯେଉଁଭଳି ଭାବରେ ଜଳସେଚନକୁ ବଢ଼ାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ସିଡ୍ସ ବଗେରା ଦିଆଯାଉଛି। ଆଉ ଗୋଟେ କଥା ହେଉଛି ଏଇ ଯେଉଁ କାଲାମିଟି ରେସିଲେଣ୍ଟ ସିଡ୍ସ ଯେଉଁଟା କିଭଳି ଭାବରେ ଯେଉଁଟା ରେଜିଷ୍ଟ କରିପାରିବ ବନ୍ୟା ହଉ ବା ବାତ୍ୟା ହଉ ବା ଯେଉଁଭଳି ଭାବରେ ସେ ତାକୁ ମଧ୍ୟ କରାଯାଉଛି। ତେଣୁ ଏଠି ଧୀରେ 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 ଯେଉଁ ଟ୍ରାଡିସନାଲ ପ୍ରାକ୍ଟିସେସ୍ ଥିଲା ଏଗ୍ରିକଲଚର, ଯେମିତି ଆଗରୁ ଗୋଟିଏ ଫସଲି ଚାଲିଥିଲା, ଗୋଟେ ମାନେ କ'ଣ ଟ୍ରାଡିସନାଲ ୱେରେ ଚାଷ ଯାଇଥିଲା, ତାକୁ ଟିକେ ଯେଉଁ କଥା ସାର୍ କହିଲେ, ଟିକେ ମଡର୍ଣ୍ଣ ୱେରେ କିଭଳି ଭାବରେ ପ୍ରଡକ୍ଟିଭିଟି ବଢ଼ିବ, ତାକୁ ଆଖି ଆଗରେ ରଖିକି, ପ୍ରଡକ୍ଟିଭିଟି ବଢ଼ିଲେ ହିଁ ଗୋଟେ ଚାଷୀ ମାନେ ଚାଷୀ ଭାଇର ଇନକମ୍ ବଢ଼ିବ। ଆଉ ଇନକମ୍ ବଢ଼ିବା ପାଇଁ ଆମେ ତ MSP କଥା ମଧ୍ୟ ସବୁବେଳେ ଡିମାଣ୍ଡ କରୁଛୁ କି MSP ମଧ୍ୟ ଅଧିକ ଦିଆଯାଉ। ଆଉ ଏଇ ଯୋଉ MSP ତ ସେଣ୍ଟର କରିବ, କେତେ କରିବ, କ'ଣ କରିବ, that different ନାଇଁ। ଆରେ ସେ ଡିମାଣ୍ଡ ତ ଆମେ ମଧ୍ୟ ସେ ଡିମାଣ୍ଡ ଜାରି ରଖିଛୁ, କିନ୍ତୁ ଯୋଉ ପ୍ରଡକ୍ଟିଭିଟି ତ ଆମ ହାତରେ, ପ୍ରଡକ୍ଟିଭିଟି ବଢେଇବା ଏବଂ କିଭଳି ଭାବରେ ନୂତନ ଉପକରଣ, ନୂତନ ପ୍ରଣାଳୀରେ ଚାଷ କରିକି ପ୍ରଡକ୍ଟିଭିଟି ବଢେଇବା ସହିତ ମାର୍କେଟିଂ ଷ୍ଟ୍ରାଟେଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଅନେକ ସମୟରେ ଆପଣ ଦେଖନ୍ତୁ, ଯୋଉଟା ଯୋଉ ଜାଗାରେ ପ୍ରଡ୍ୟୁସ କରାଯାଉଛି ସେଇଟା ଠିକ ଭାବରେ ମାର୍କେଟିଂ ହେଇପାରୁନି, ତାର ସେଥିପାଇଁ ଅଭାବୀ ବିକ୍ରି ହେଉଛି। ତେଣୁ ମାର୍କେଟିଂ ଉପରେ ଯୋଉଭଳି ଭାବରେ ଷ୍ଟ୍ରେସ୍ ଦିଆଯିବା କଥା ସେଟା ଦିଆ ହେଇକି କାମ ଆରମ୍ଭ ହେଇଛି।
କିନ୍ତୁ ସେଟା ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ କି ସୋସାଇଟି କଥା, ଯେଉଁମାନେ ସୋସାଇଟି ରହୁଛନ୍ତି, ଧାନ କ୍ରୟ କରାଯାଉଛି, ବାସ୍ତବରେ ଆପଣ ମଧ୍ୟ ଅନୁଭବ କରୁଥିବେ ଯେଉଁ ଦର ଧାର୍ଯ୍ୟ କରାଯାଇଛି ମିନିମମ୍ ସପୋର୍ଟ ପ୍ରାଇସ୍, ଏବେ ବି ଆପଣ ଅନୁଭବ କରୁଥିବେ ଚାଷୀମାନେ ତାଙ୍କର ଧାନର ସଠିକ ମୂଲ୍ୟ ପାଇପାରୁନାହାନ୍ତି, ଯେଉଁଟାକି ତାଙ୍କର ଆୟ ବଢ଼ିବା କ୍ଷେତ୍ରରେ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସରକାର ବାରମ୍ବାର ଦାବି କରୁଛନ୍ତି କେନ୍ଦ୍ର ଆଗରେ କି ଆମର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ। ବର୍ତ୍ତମାନ 1815 ଟଙ୍କାରେ ପହଞ୍ଚିଲାଣି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ତଥାପି ଏବେ ବି ଚାଷୀ ଆପଣ ଅନୁଭବ କରୁଥିବେ କୋଉଠି ନା କୋଉଠି 1100 ଟଙ୍କା, 1000 ଟଙ୍କାରେ କୁଇଣ୍ଟାଲ ପିଛା ଧାନ ବିକିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଯେଉଁ କଥା ଶ୍ରୀମତୀ ନନ୍ଦ କହୁଥିଲେ କି ସୋସାଇଟିରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁ IAS officer ଅଛନ୍ତି, ସେ ସମସ୍ତେ କେହି ଏକୁ ଗୁରୁତ୍ୱ ଦେଉନାହାନ୍ତି।
ଗୋଟେ ମୋର ଅଭିଜ୍ଞତା ଏଠି କହିବି।
ବାସ୍ତବର ସ୍ଥିତି କ'ଣ?
ନାଇଁ, ଆପଣ ଯଦି ଦେଖିବେ ଏଥର ଯେତିକି ଧାନ ଉଠିବା କଥା, ତାଙ୍କର ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଲକ୍ଷ୍ୟ ଥାଏ
ଧାନ ଉଠୁଛି, ଧାନ ଉଠୁଛି, ସରକାରଙ୍କ ଧାର୍ଯ୍ୟ ଧାନ ଉଠୁଛି।
ନା, ପରିସଂଖ୍ୟାନ ଟିଭି ଭିଜୁଆଲ ନୂଆ ପ୍ରାୟ କ'ଣ ଦେଖିଲେ ଚାଷୀ ଗଜା ହେଲାଣି ତ ସାଢେ ବିକ୍ରି ହେଇନି।
ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ, ଗୋଟେ ସରକାରଙ୍କର ମଧ୍ୟ ଗୋଟେ ଲିମିଟ ଅଛି। ସରକାର ଗୋଟେ ଲିମିଟ ପର୍ଯ୍ୟନ୍ତ ଧାନ ଉଠେଇବେ ବୋଲିକି ସେ କଥା ମଧ୍ୟ କହିଛନ୍ତି।
ବିଭିନ୍ନ ସମୟରେ ସବୁ ଧାନ ନେବୁ, ସବୁ ଧାନ।
ନାଇଁ, ଆପଣ କେମିତି ତାକୁ କହୁଛନ୍ତି ଯେ ସବୁ ଗୁଡ଼ିକ ନେଇକି ରାଜ୍ୟ ସରକାର ପହଞ୍ଚେଇବେ?
ଅନେକ ଜାଗାରେ ଲୋକ ଜାଣିପାରୁନାହାନ୍ତି ମାର୍କେଟିଂରେ।
ଶୁଣନ୍ତୁ ସୁଧାଂଶୁ, ଯେତେବେଳେ ଚାଷୀ ଆତ୍ମହତ୍ୟା ହୁଏ, ଆମେ ବିଭିନ୍ନ ସମୟରେ କହୁଛୁ ଧାନ ଚାଷ ଟିକେ କମେଇଦେବା, ଆମେ ଭିନ୍ନ ବ୍ୟବହାର କର, ସେଟା ହଉନାହିଁ କାହିଁକି?
ଆମେ କହୁଛୁ ନାଇଁ, ସେଇଟା ପାଇଁ ତ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି କି ଅଲଗା ଚାଷ ମଧ୍ୟ କରାଯାଉ।
ଯେତେବେଳେ ଆତ୍ମହତ୍ୟା ନା ଆମେ କଦଳୀ ବଢ଼େଇବା ହଉନାହିଁ ନା? ଆପଣ ମକା ବନ୍ଦ ହେଇଗଲାଣି ନବରଙ୍ଗପୁରରେ, ମକା ଆଦିବାସୀ ଆଉ ମକା ସାରିଲେଣି 2 ବର୍ଷ।
ଆପଣ ତ ନିଜେ କହୁଛନ୍ତି ଏପଟରେ ଧାନ ଚାଷକୁ ପ୍ରୋତ୍ସାହିତ କରିବା କରିକି, ମାନେ ତାକୁ ଟିକେ କମ କରିକି ଅଲଗା କିଭଳି ଭାବରେ ଚାଷ କରାଯିବ, ଦୋ
ହଁ, ଆପଣ
ଅର୍ଥକାରୀ ଫସଲ
ଫସଲ ଅର୍ଥକାରୀ
ପିସିକଲଚରଟା କରିବେ।
ଚାଷ କରାଯିବ।
ଫସଲ କରାଯିବ।
ହଁ,
ସେଥିପାଇଁ ରାଜ୍ୟ ସରକାର, ଆପଣ ଦେଖନ୍ତୁ, ବିଭିନ୍ନ ସ୍କିମ୍ରେ ଏବେ ଖରିଫ ଆଉ ରବି ଫସଲରେ କାଳିଆ ଯୋଜନାରେ ତାଙ୍କୁ ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଛି ଯେ ସିଏ ପଇସାରେ ଜଣେ ଖୋଲିକି ଅଲଗା ଚାଷ ମଧ୍ୟ କରିପାରିବ। ତା ଛଡ଼ା ଜଣେ ଲୋନ୍ ନେଇପାରିବ, ଲୋନ୍ ମଧ୍ୟ ତାକୁ ମାନେ ଋଣମୁକ୍ତ ସୁଧ, ମାନେ ସୁଧମୁକ୍ତ ଋଣ ଯୋଉଟା କରିବା କଥା ସେଟା ମଧ୍ୟ କରାଯାଉଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିବ।
ସେଇଟା ମିଳୁଛି ଗାଁରେ?
ତେଣୁ ଆଜ୍ଞା ଆରମ୍ଭ ହେଇଛି, ମିଳୁଛି ଗାଁରେ।
ସେଇଟା ଆପଣ ତ ରାଜନୀତିରେ ଅଛନ୍ତି, ଶୁଣନ୍ତୁ, ଆପଣ ଅମଲାତନ୍ତ୍ର ଲୋକ ନୁହନ୍ତି।
ଆପଣମାନେ ଶୁଣନ୍ତୁ, ମୁଁ ଆପଣମାନେ ଗୋଟେ କଥା କହୁଛି ଆଜ୍ଞା, ଟିକେ ପ୍ଲିଜ, ପ୍ଲିଜ ଟିକେ ମୁଁ ଆଜ୍ଞା ଶୁଣନ୍ତୁ।
ନା ହଁ, ଆପଣ ପଲିଟିକାଲ, ଆପଣ ବୁଝୁନାହାନ୍ତି ଲକ୍ଷେ ଟଙ୍କା କିଏ ପାଇଛି ଭାଗ ଚାଷୀ? ଗୋଟେ ଭାଗ ଚାଷୀ ଲକ୍ଷେ ଟଙ୍କା ଜଣେ କିଏ ପାଇଛି କହିଦେଲେ, ଜଣେ ୱାନ୍ ଗୋଟେ ଲୋକ ନାଁ କହିଦେଲେ ମୁଁ ଆପଣ ଏଇ ଟିଭିରେ କହିବି।
ନାଇଁ, ଆଜ୍ଞା ଟିକେ, ଆଜ୍ଞା ଟିକେ ଶୁଣନ୍ତୁ।
ହଁ,
ଆଉ ଏଇ ଯୋଉ ବାତ୍ୟା ହେଇଥିଲା, ବାତ୍ୟା ପରବର୍ତ୍ତୀ ସମୟରେ କୁହାଗଲା ଯେ ଭାଗ ଚାଷୀ ମାନେ ଯୋଉ ଆଗରୁ କାଗଜପତ୍ର କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି କାଗଜପତ୍ର ସମସ୍ୟା ରହିଛି, କାଗଜପତ୍ର ସମସ୍ୟା ନ ରଖି ମଧ୍ୟ ଯଦି ପଞ୍ଚାୟତ ତାଙ୍କୁ ଆଇଡେଣ୍ଟିଫାଏ କରୁଛି, କୋଅପରେଟିଭ ଯଦି ତାଙ୍କୁ ଆଇଡେଣ୍ଟିଫାଏ କରୁଛି କି ଭାଗ ଚାଷୀ ବୋଲି, ସେମାନେ ଆସିକି ଋଣ ନେଇପାରିବେ।
ରିଜର୍ଭ ବ୍ୟାଙ୍କ କହିଛି ଭାଇ, ରିଜର୍ଭ ବ୍ୟାଙ୍କ 2 ବର୍ଷ ତଳୁ କହିଲାଣି, ଯାହାର ଜମାରୁ ଜମିବାଡ଼ି ପଟା ପାଉଥିଲେ ସେ ଲକ୍ଷେ ପାଇବ। ହଁ,
କିନ୍ତୁ ଋଣ ନେଇକି ନାଇଁ, ଅନେକ ସମୟରେ ହଉନି
କିନ୍ତୁ ବାସ୍ତବରେ ସେ ହେଇପାରୁନି।
ଏଟା ରିଜର୍ଭ ବ୍ୟାଙ୍କ କହିଛି।
କାହିଁକି?
ରିଜର୍ଭ ବ୍ୟାଙ୍କ 3 ବର୍ଷ ହେଲା କହିଲାଣି, ଯାହାର ଜମି ବାଡ଼ି ପଟା ପାଉତି ନାହିଁ, ଜଣେ ଭୂମିହୀନ ଲୋକ ଲକ୍ଷେ ଟଙ୍କା ଦେଇପାରିବ।
ଅନେକ ସମୟ
କୋଉ ନ୍ୟାସନାଲାଇଜ ବ୍ୟାଙ୍କ ଓଡ଼ିଶାରେ ଗୋଟିଏ ଲୋକ ଦିଆହେଇଛି? ସବୁବେଳେ ମାନେ 800 କୋଟି ଦିଆହେଇଯିବ।
ସେ ତ ପରିଜା, ଏ ବିଷୟରେ କ'ଣ ରହିବ ଆପଣଙ୍କର?
ହଁ, କୁହନ୍ତୁ। ହଁ,
ନାଇଁ।
ଆଜ୍ଞା ଦେଖନ୍ତୁ, ମ୍ୟାଡ଼ାମ୍ ଯେଉଁ କହିଲେ ବା ଆଜ୍ଞା ଯେଉଁ କହିଲେ, ମୁଁ ଦେଖିଛି ଯେ ମାର୍କେଟିଂ ଯେଉଁ ହେବା କଥା।
ଲୋନ୍ କୋଉଠି ମିଳୁଛି? କୋଉ ଗ୍ରାଉଣ୍ଡରେ କୋଉଠି ହରିଜନ ଲୋକଟେ, ଦଳିତ ଲୋକଟେ, କୋଉଠି ଭୂମିହୀନ ଲୋକ ଲୋନ୍ ପାଉଛି କହିଲେ?
ହଁ,
ଓବିସି ଲୋକଟେ ବି ହଉ, କିଏ ଦଉଛି?
ଲୋନ୍ ତାକୁ
କିଏ ଲକ୍ଷେ ଟଙ୍କା ଦେଇଛି? ଆରବିଆଇ ଗାଇଡଲାଇନ୍ କୋଉ ବ୍ୟାଙ୍କ ମାନୁଛନ୍ତି?
ନାଇଁ ନାଇଁ
କାହିଁ ଆରବିଆଇ ଗାଇଡଲାଇନ୍ ମାନିବେନି ମତେ କହିଲେ? କିଏ ଆପଣଙ୍କର ସବୁ କଥା ମଣ୍ଡିରେ କୁହାହେଇଛି। ଜଣେ ବିଡିଓ ନୋଡାଲ ଅଫିସର ହେବେ, ଜଣେ ତହସିଲଦାର ହେବେ, ସେ ମଣ୍ଡିକି ଯିବେ। କିଏ ଯାଏ? ମୋ ଆଣ୍ଠୁ ଛିଡ଼ିଲା ନୟାଗଡ଼ରେ, ସେ ଜରି ଅଖା କାହିଁ ଦିଆହେଉଛି? ଆପଣ 55 ଟଙ୍କା ଖର୍ଚ୍ଚ ଜରି ଅଖା, ଯୋଉ ଛୋଟ ଅଖା ପାଇଁ ଆପଣ କୋଟି କୋଟି ଅଖାରେ ହୋଟେଲ ଆଉଛି ପ୍ରତି ଅଖାରେ ମିଲର।
ଆଜ୍ଞା, ମୁଁ ବ୍ୟାଙ୍କ କଥା କହୁଛି, ଶୁଣନ୍ତୁ,
ଆଉ କୋଉ ଗୋଟା ଷ୍ଟ୍ରିମ୍ ଲାଇନ୍ କହୁନାହାନ୍ତି?
ମୁଁ ବ୍ୟାଙ୍କ କଥା କହୁଛି, ହଁ, ବ୍ୟାଙ୍କ କଥା କହୁଛି, ଶୁଣନ୍ତୁ।
ହଁ, କହୁନାହାନ୍ତି। ବ୍ୟାଙ୍କ କଥା କହିଲେ ଆପଣ ପୁଣି କହିଲେ, ବ୍ୟାଙ୍କ କଥା କହିଲେ, କୋଉ ବ୍ୟାଙ୍କ ଦଉଛି ପଇସା?
ବ୍ୟାଙ୍କରେ ଗୋଟେ ଜିନିଷ ହେଇଛି ଯେ ଆପଣ ବ୍ୟାଙ୍କରେ ଲୋନ୍ ଦେବେ, ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବେ, ଚାଷୀଙ୍କୁ ଲୋନ୍ ଦେବେ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଗୋଟିଏ କଥା ହେଉଛି, ଯିଏ ଯେଉଁ ବ୍ୟାଙ୍କ ଲୋନ୍ ଦେବ, ଯେଉଁ ଅଫିସର ଲୋନ୍ ଦେବ, ତାର ଦାୟିତ୍ୱ ହେଉଛି ଲୋନ୍ ରିକଭରି କରିବା।
ରିକଭରି କରିବ।
ଓକେ
ଆପଣଙ୍କ ଭାରତ ବର୍ଷରେ 20ଟା ମାଇକ୍ରୋ ଫାଇନାନ୍ସ, ଯୋଉ ପ୍ରଣବ ମୁଖାର୍ଜୀ ଯୋଉ ବ୍ୟାଙ୍କ କଲା ବନ୍ଧନ ବ୍ୟାଙ୍କ, ଆପଣ 20ଟା ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କ ହେଇଗଲେଣି।
ତେଣୁ
ଯଦି ମାଇକ୍ରୋ ଫାଇନାନ୍ସଟା ବ୍ୟାଙ୍କ ହେଇପାରୁଛି, ବ୍ୟାଙ୍କ କାହିଁ ଭାଙ୍ଗି ଯାଉଛି? ମାଇକ୍ରୋ ଫାଇନାନ୍ସ ସ୍ତ୍ରୀ ଲୋକଠୁ ପ୍ରତି ସପ୍ତାହରେ ପଇସା ରିକଭରି କରୁଛି।
ହଁ,
ସେମାନେ ଗ୍ରୋ କଲେ। ଏଇ 10 ବର୍ଷ 5 ବର୍ଷ ଭିତରେ 20ଟା ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କ ହେଇସାରିଲେଣି। ମାଇକ୍ରୋ ଫାଇନାନ୍ସଟା ବ୍ୟାଙ୍କରୁ ଲୋନ୍ ନେଇ ସିଏ ବ୍ୟାଙ୍କ ହେଇଗଲା, ବ୍ୟାଙ୍କ କାହିଁ ଦେଇକି ନେଇପାରୁନି?
ବହୁତ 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 ହେଇଛି।
ସେଇ ଗାଁ ଲୋକ ତାଙ୍କ ପଇସା ଫେରେଇ ଦଉଛି
ହଁ,
ଓକେ
ୱିକ୍ରେ, ସେ କାହିଁ ଦେବନି? କ'ଣ ତ୍ରୁଟି କୋଉଠି ରହିଛି?
ଟିକେ ରୁହନ୍ତୁ,
କୋଉ ସ୍ତରରେ ତ୍ରୁଟି ଅଛି କୁହନ୍ତୁ।
ଟିକେ
ଆପଣଙ୍କ କଥା ଟିକେ ଉତ୍ତର ମୁଁ କରିଦେଉଛି।
ହଁ, କୁହନ୍ତୁ।
ଆପଣ ଯେଉଁ କହୁଥିଲେ ଧାନ ଅନେକ ଜାଗାରେ ଗଜା ହେଇଯାଉଛି, ବର୍ଷା ହେଇଗଲେ ଗଜା।
ଏଇ ନୂଆପଡ଼ା ଦେଖେଇଥିଲା, ଏବେ ନୂଆପଡ଼ା ଉଠିନି ପ୍ରୋକ୍ୟୁରମେଣ୍ଟ।
ହଁ ସାର୍ ଶୁଣନ୍ତୁ, ଚାଷୀ ଦେଖାହେଉଛି ବହୁତ।
ଟିଭି ଦେଖାଉଛି, ଆମେ କହୁନୁ ଆଉ। ହଁ,
ଶୁଣନ୍ତୁ ଆଜ୍ଞା, ହଁ, ଟିଭି ଦେଖାଉଛି, ମୁଁ ଦେଖିଛି ବହୁତ। ଧାନ ଗଜା ହେବାର ଗୋଟେ କାରଣ, ବହୁତ ଧାନ ନଷ୍ଟ ହେଉଛି, ମଣ୍ଡିରେ ବି ନଷ୍ଟ ହେଇଯାଉଛି, ଚାଷୀ ବିଲରେ ବି ନଷ୍ଟ ହେଇଯାଉଛି, ବହୁତ ଫଟୋ ଆସୁଛି ଟିଭିରେ। ଗୋଟିଏ କଥା ସେଇଠି ହେଇଛି ଯେ ମୋର ମନେ ଅଛି ଆମ ପିଲାଦିନେ ଆମର ଗୋଟେ ଜମି ଅଛି, ଯେଉଁଠି ଥରେ ବର୍ଷା ହେଇଗଲେ ସେ ଜମି ଭିତରକୁ ଯାଇ ହେବନି। ସେଠି ଆମେ ହୋଲି ଲଙ୍ଗା ନେଇକରି ସେଠୁ ଧାନ କାଟିକି ଆଣୁ।
ଖାଲ ପଟା, ଖାଲ ପଟା
ସେ ଧାନ ତ କାହିଁ ଗଜା ହୁଏନି। ଏବେ ଯଦି ଗୋଟିଏ ଛୋଟ, ଶୁଣ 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 ଶୁଣ,
ସେ କି ସମୟ ଅଛି ଆପଣଙ୍କ ପାଖରେ? ଆଉ ଆପଣ ସିଷ୍ଟମ ହେଲା ବିହନ ବିକିବେ। ଚାଷୀ ପ୍ରଥମ ଭୁଲ କରିଛି, ପରଠୁ ବିହନ କିଣିଲା।
ମୁଁ ତ ମୁଁ ସେଟା ପ୍ରଥମେ କହିଥିଲି, ମୁଁ ସେଟା ପ୍ରଥମେ କହିଥିଲି ଯେ ଚାଷୀ କିଣିବ ନାହିଁ।
ଆପଣ ସେଠିକି ଫେରୁନାହାନ୍ତି କେହି। ବିହନ ବାପାର ଓଳିଆ ବନ୍ଧା ହଉଥିଲା, ଆମେ କାହିଁ ଗଲୁ ସେଠିକି ଡି ଅଫିସକୁ? ହଁ,
ଓକେ
ତେଣୁ ଗୋଟେ କଥା ହେଉଛି, ଆମ ପାଖରେ ଓଡ଼ିଶାର କୋରାପୁଟ ଜୟପୁର ଅଞ୍ଚଳର ଆଦିବାସୀ ଚାଷୀମାନେ 36,000 ପ୍ରକାର ବିହନ ବାହାର କରିଥିଲେ, ଯାହା ବର୍ତ୍ତମାନ ବୁଡ଼ିଗଲାଣି। ଏବଂ ହାଇ ୟିଲ୍ଡିଂ ନାଁରେ, ବିହନ ନାଁରେ ଚାଷୀଙ୍କ ଯେଉଁ ବିହନ, ହାଇବ୍ରିଡ୍ ତ ଅଲଗା କଥା, ହାଇବ୍ରିଡ୍ ତ ବହୁତ କେଳେଙ୍କାରୀ ହେଇଯାଇଛି ଓଡ଼ିଶାରେ, କିନ୍ତୁ ଯେଉଁ ହାଇ ୟିଲ୍ଡିଂ ବିହନ କଥା ମୁଁ କହୁଛି, ହାଇ ୟିଲ୍ଡିଂ ବିହନର ବୟସ ହେଉଛି 3 ବର୍ଷ। 3 ବର୍ଷ ପରେ ସେଇଟା ପୁଣି ଦେଶୀ ବିହନ ହେଇଯିବ। ଯେ ତେଣୁ କଥା ହେଉଛି ତାର ଅମଳ କମିଯିବ, ଯାହା କରୁଛ ବହୁତ ବୈଜ୍ଞାନିକ ଲାଗିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଇତ୍ୟାଦି।
ଓକେ
କିନ୍ତୁ କଥା ହେଉଛି ଯଦି ଦେଶୀ ବିହନକୁ ପ୍ରୋତ୍ସାହନ ଦିଆଯିବ, ମୋ କହିବା କଥା ହେଉଛି ଏତେ ହାଇ ୟିଲ୍ଡିଂ ବିହନ ଅଛି, ତାକୁ ଯଦି 5 ବର୍ଷ ଜଣେ ଲୋକ ରଖିଦେବ, ବିହନ ବଦଳିବ ନାହିଁ, ତାହେଲେ ତା ପାଖରେ ଯେଉଁ ବିହନ ରହିବ ସେଇଟା ଦେଶୀ ବିହନ ହେବ, ସେ ଗଜା ହେବା ସହଜ ନାହିଁ। ଏ କଥା। ଦ୍ୱିତୀୟ କଥା ହେଉଛି ରାସାୟନିକ ସାର ଅମଳ ବଢ଼ାଏ ନାହିଁ, କିନ୍ତୁ ସମସ୍ତେ କହୁଛନ୍ତି ରାସାୟନିକ ସାର ପକାଇଲେ ବଢ଼ୁଛି।
ଓକେ
ଗୋଟିଏ କଥା ହେଉଛି ଯେ ସେଇଥିପାଇଁ ଜୈବିକ ଚାଷର ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର ଗୋଟିଏ ଆମର ଏଗ୍ରିକଲଚର ପଲିସି କରିଛନ୍ତି। ଏଗ୍ରିକଲଚର ପଲିସିଟା ପଲିସି ଜାଗାରେ ଅଛି, ସେଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି କାହିଁକି ନା କରିବେ କିଏ ତାକୁ?
ଓକେ, ତାକୁ ଇମ୍ପ୍ଲିମେଣ୍ଟ କରାଯାଏ ତ ନିଶ୍ଚିତ ଭାବେ ଚାଷୀଙ୍କର ଆୟ ଗୋଟେ ଦିଗରେ ବୃଦ୍ଧି ଦିଗରେ ସହାୟକ ହୋଇପାରନ୍ତା।
ଇଏ ଗୋଟେ ଜିନିଷ।
ଓକେ, ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନା ବଢୁନି ଚାଷୀଙ୍କ ଆୟ। ଶ୍ରୀଯୁକ୍ତ ପରିଜା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ନୂଆ ନୀତି ହେଇଛି କୃଷି ନୀତି, ସେଥିରେ ଜୈବିକ କଥା ଉଠିଛି, ଚାଷ କଥା ଉଠିଛି, ସେ ଦିଗରେ ଇମ୍ପ୍ଲିମେଣ୍ଟେସନ ହେଇପାରିନି। ଯଦି ତାକୁ ଦିଗକୁ ଗୁରୁତ୍ୱ ଦିଆଯାନ୍ତା, ତେବେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଚାଷୀଙ୍କର ଆୟ ବୃଦ୍ଧି ଦିଗରେ ତାହା ଗୋଟେ ସହାୟକ ହୁଅନ୍ତା।
ମୁଁ ଆଜ୍ଞା ଜୈବିକ ଚାଷ ଗଲା 20 ବର୍ଷ ଧରି ପ୍ରମୋସନ କରୁଛି ତାର। ମୁଁ ବହୁତ ଜାଗାରେ ଚାଷୀଙ୍କ ସହିତ ସମ୍ପର୍କ ରଖିଛି, କିନ୍ତୁ ବୈଜ୍ଞାନିକମାନେ କହୁଛନ୍ତି ଯେଉଁମାନେ ରାସାୟନିକ ଉପାୟରେ ଚାଷ କରୁଛନ୍ତି ସେମାନେ ଯଦି ଜୈବିକ ଚାଷ କରିବେ ତାଙ୍କର ଅମଳ କମିଯିବ। ମୁଁ କିନ୍ତୁ 20 ବର୍ଷ ଭିତରେ କୌଣସି ଜାଗାରେ ଦେଖିଲିନି ଚାଷୀର ଅମଳ କମୁଛି। ଯେଉଁ ଜାଗାରେ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ଲୋକ ଅମଳ କରୁଥିଲେ, ସେଇ ଜାଗାରେ ସେମାନେ 28 କୁଇଣ୍ଟାଲ 30 କୁଇଣ୍ଟାଲ ଅମଳ କରୁଛନ୍ତି ଜୈବିକରେ ପ୍ରଥମ ବର୍ଷ। ଇଏ ଗୋଟେ ଭୁଲ ଜିନିଷ ତଥ୍ୟ। ଦ୍ୱିତୀୟ କଥା ହେଉଛି ଯେ ଖାଲି ଯେ ଧାନ ଚାଷ ଆମେ କରିଦେଲେ ଆମର ଗୁଜୁରାଣ ମେଣ୍ଟିଯିବ ତା ବି ନୁହଁ, ତା ଛଡ଼ା ଅନ୍ୟାନ୍ୟ ଫସଲ ଅଛି। ଆଜ୍ଞା କହୁଥିଲେ ମୁଗ ଚାଷ ହେଉଛି, ମୁଗଟା ଡିଷ୍ଟ୍ରେସ୍ ହେଉଛି, ବିକ୍ରି ହେଇପାରୁନି। ମୁଗ ତ ବହୁତ କମ୍ ଲୋକ ମୁଗ ବିରି ଯେଉଁ କରନ୍ତି, ସାଧାରଣତଃ ଘରେ ଚାଷ କମର୍ସିଆଲ ବେସିସ୍ରେ ବିକ୍ରି କରିବେ ମୁଗ କରିକିରି, ଯେମିତି ଧାନ ବିକ୍ରି କରୁଛନ୍ତି ସେମିତି ବ୍ୟବସ୍ଥା ଆମର ଗାଁ ଗହଳିରେ ଏପର୍ଯ୍ୟନ୍ତ ହେଇନି।
ଏବେ ହେଇଛି, ସେ ନେଉନାହାନ୍ତି ସେ କ୍ୱାଲିଟି।
କିନ୍ତୁ କଥା ନା କ୍ୱାଲିଟି ନେଉନାହାନ୍ତି କାହିଁକି ନା ଅନେକ ହାଇ ୟିଲ୍ଡିଂ ଅନେକ ପ୍ରକାର ବିହନ ସବୁ ପଳେଇ ଆସିଲାଣି, ନୂଆ ନୂଆ ବିହନ ପଳେଇ ଆସିଲାଣି। କିନ୍ତୁ ଚାଷୀ ପାଖରେ ଯେଉଁ ବର୍ତ୍ତମାନ କଥା ହେଉଛି, ଯଦି ଆମେ 2022 ମସିହା ସୁଦ୍ଧା, ଆପଣ ସମୟ କମ ଅଛି, ମୁଁ ଟିକେ ସର୍ଟ କରୁଛି, ଯଦି 2022 ମସିହା ସୁଦ୍ଧା ଆମେ ଚାଷୀଙ୍କୁ ସ୍ୱାବଲମ୍ବନଶୀଳ କରିବା ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ଚାହିଁବା, ତାହେଲେ ଏକମାତ୍ର ବାଟ ହେଉଛି ଜୈବିକ ଚାଷ। ଦ୍ୱିତୀୟ କଥା ହେଉଛି, ଯଦି ଆମେ ରାସାୟନିକ ଚାଷ କରିବାକୁ ଯିବା, ରାସାୟନିକ ଚାଷ ମୁଁ କହିଲି ଆପଣଙ୍କୁ ପ୍ରଥମେ ଯେ ଗଛ ଆଦୌ ରାସାୟନିକ ସାର ଖାଏ ନାହିଁ, ତାର ଖାଇବା ସମ୍ଭାବନା ବି ନାହିଁ, ଯାହା ବିଜ୍ଞାନ କହୁଛି। ଆମେ ପାଠ ପଢ଼ିକି ପିଲାଦିନେ ସେ ଆସିଛେ ଯେ ଗଛ ତାର ବାୟୁରୁ ଖାଦ୍ୟ ଆଣୁଛି, କ'ଣ କ'ଣ ଖାଦ୍ୟ ସବୁ ନେଉଛି, ସେ ଗଛ ମାଟି ଉପରେ ନିର୍ଭରଶୀଳ ନୁହେଁ। ଏଇଟାକୁ ବୈଜ୍ଞାନିକମାନେ ବୁଝିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଫିସର୍ସ ମାନେ ଅଛନ୍ତି, କାମ କରୁଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ସେମାନେ ନିଜ ମୁଣ୍ଡକୁ ବାହାର କରି କିଛି କାମ କରିବା। ମୁଁ ତ ଦେଖୁନି, ମୁଁ ଅନେକ ବର୍ଷ ସରକାର ଚାକିରି କରିକି ଆସିଲି, ଯାହା ଗୋଟେ ଦିଲ୍ଲୀରୁ ଆସିବ କିମ୍ବା ଭୁବନେଶ୍ୱର ଯିବ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ, ଆମ ମୁଣ୍ଡ କିଛି କରିବାର ନାହିଁ। ଯଦି ଆମକୁ ଚାଷୀ ପାଖରେ ଛିଡ଼ା ହେଇକରି କାମ କରିବାର ଅଛି, ତାହେଲେ ସେଇ ଚାଷୀ ବୁଝିବାକୁ ପଡ଼ିବ। ମୁଁ ଅନେକ କଥା କହିଦେଉଛି ଆପଣଙ୍କୁ, ଗୋଟେ ଛୋଟିଆ କଥା କହିଦେଉଛି। ଆଜ୍ଞା କହୁଥିଲେ ବଡ଼ି ମରୁଡ଼ି କଥା। ଆପଣଙ୍କର ବୌଦ୍ଧର ହରଭଙ୍ଗା ବ୍ଲକ ହେଉଛି ଗୋଟେ rain deficit area. Rain deficit area ଭିତରେ ମୁଁ କାମ କରିଛି 3 ବର୍ଷ। ଗଲା ବର୍ଷର ଚାଷୀ ସଂଖ୍ୟା ହେଉଛି 700, ଯାହାର ଧାନ ମରିବାର ନାହିଁ। ଏଥର ଗଲା ବର୍ଷ ବନ୍ୟା ହେଇଥିଲା, ବନ୍ୟାରେ 7 ଦିନ ଧାନ ବୁଡ଼ି ରହିଲା, ତାର ମଧ୍ୟ କ୍ଷତି କରିବାର ନାହିଁ। ସାମାନ୍ୟ ଛୋଟିଆ ବୈଜ୍ଞାନିକ କାରଣଟି ଅଛି ତାର, ଯେଉଁଥିରେ ଆଦୌ ପଇସା ଖର୍ଚ୍ଚ ହୁଏ ନାହିଁ।
ତ ପ୍ରାକୃତିକ ଦୁର୍ବିପାକକୁ ମଧ୍ୟ ସାମ୍ନା କରିପାରିବା।
ଆଜ୍ଞା,
କିନ୍ତୁ ତାକୁ ବାସ୍ତବ ଯଦି ସବୁ ଦିଗରେ କାର୍ଯ୍ୟକାରୀ କରାଯାଆନ୍ତା ସାରା ରାଜ୍ୟରେ, ନିଶ୍ଚିତ ଭାବରେ ସହାୟକ ହୁଅନ୍ତା ସବୁ ଚାଷୀମାନଙ୍କ ପାଇଁ ସେଇଟା।
ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସାର ବ୍ୟବହାର କରିବା ଲୋକ ଚାହୁଁନାହାନ୍ତି, ବିଷ ବ୍ୟବହାର କରିବା ଚାହୁଁନାହାନ୍ତି। ବାଇଗଣ ଗୋଟେ
ତାହେଲେ ଆପଣ କହିବା କଥା ବୈଜ୍ଞାନିକ ପ୍ରଣାଳୀକୁ ସବୁ ଦିଗରେ ବା ସବୁ କ୍ଷେତ୍ରରେ ବିନିଯୋଗ କରାଯାଉ ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସରକାରୀ ସ୍ତରରେ ସେମାନେ ତା ଦିଗରେ ପଦକ୍ଷେପ ନେବା ଦରକାର।
ଉଚିତ।
ଶ୍ରୀମତୀ ଦାସ, ଯଦି ବା ଆପଣଙ୍କ କଥାକୁ ଯୋଉ କଥା ସୁଦ୍ଧା ପରିଜା କହୁଛନ୍ତି, ଅଧିକାରୀମାନେ ଅଛନ୍ତି ସେମାନେ ଖାଲି ଅପେକ୍ଷା କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କ'ଣ ନିର୍ଦ୍ଦେଶନାମା ଆସୁଛି ତାକୁ କାର୍ଯ୍ୟକାରୀ କରିବା। ନିଜ ତରଫରୁ ଯଦି ଏ ଦିଗରେ ପଦକ୍ଷେପ ନିଅନ୍ତି ତେବେ ନିଶ୍ଚିତ ଭାବରେ ଚାଷୀର ଯେଉଁ ଚାଷ କରୁ ତାର ସୁରକ୍ଷିତ ରହିପାରନ୍ତା ଏବଂ ଚାଷୀଙ୍କ ଆୟ ବଢ଼ିପାରନ୍ତା। ଏଇଟା ଗୋଟେ ଦିଗ। ଦ୍ୱିତୀୟ ପ୍ରଶ୍ନ ଯିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ ମଧ୍ୟ ଉଠାଇଥିଲେ ଟିକେ ପୂର୍ବରୁ କି ବ୍ୟାଙ୍କ ଗୁଡ଼ିକ ଯେଉଁ ସହାୟତା ଦେବା କଥା ଅସହଯୋଗ ସହଯୋଗ କରୁନାହାନ୍ତି।
କରୁଛନ୍ତି।
ବ୍ୟାଙ୍କର୍ସ କମିଟି ବୈଠକ ବାରମ୍ବାର ବସୁଛି ବିଭିନ୍ନ ସ୍ତରରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉନି, ବାସ୍ତବରେ ତାର ପ୍ରତିଫଳନ ଦେଖିବାକୁ।